ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ସରିଲା ରିମାଣ୍ଡ ଅବଧି, ମିଳୁନି ଚିପ୍। ଏକଥା ଦର୍ଶକ ବନ୍ଧୁ ଆମେ କହିପାରିବା, ଶର୍ମିଷ୍ଠା ତାଙ୍କ ସହଯୋଗୀ ଜୁନା ଭୋଇଙ୍କ କଥା ଯଦି ଆଲୋଚନା କରିବା, ଜେଏମସି କୋର୍ଟ ତାଙ୍କୁ 3 ଦିନିଆ, ବିଶେଷ କରି କ୍ରାଇମବ୍ରାଞ୍ଚ ଯେତେବେଳେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, 3 ଦିନିଆ ରିମାଣ୍ଡ ପାଇଁ ମିଳିଥିଲା, ସେ ଅବଧି ମଧ୍ୟ ଶେଷ ହୋଇଛି। ଆଜି ପୁଣି ଥରେ ଜୁନା ଭୋଇଙ୍କ ସମେତ ଶର୍ମିଷ୍ଠା ରାଉତଙ୍କୁ ଚାନ୍ଦବାଲି ଜେଏମସି କୋର୍ଟରେ ହାଜର କରାଯାଇଛି। ପ୍ରକୃତ ପକ୍ଷରେ ଆଲୋଚନା କରିବା, ଯେଉଁ ଚିପ୍ ପାଇଁ ମହାଭାରତ ହୋଇଛି, ଯେଉଁ ଚିପ୍ ପାଇଁ ମାନସ ସ୍ୱାଇଁ ମରଣ ମିଷ୍ଟି ସୃଷ୍ଟି ହୋଇଛି, ଗୋଟିଏ ପରେ ଗୋଟିଏ ଘଟଣା ସୃଷ୍ଟି ହୋଇଛି, ନୂଆ ନୂଆ ଅଭିଯୁକ୍ତ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏହାରି ଭିତରେ ଦର୍ଶକ ବନ୍ଧୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ପ୍ରଥମ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ନେଇଥିଲା ବିଶେଷ କରି 4 ଜଣଙ୍କୁ। ଦ୍ୱିତୀୟ ପକ୍ଷରେ ଯଦି ଆଲୋଚନା କରିବା, ଦ୍ୱିତୀୟ ପକ୍ଷରେ କ୍ରାଇମବ୍ରାଞ୍ଚ ଟିମ୍ ଜୁନା ଭୋଇଙ୍କ ସମେତ ଶର୍ମିଷ୍ଠା ରାଉତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା। ମାତ୍ର ରିମାଣ୍ଡର ଅବଧି ଯେତେବେଳେ ଶେଷ ହୋଇଛି, ଚାନ୍ଦବାଲି ଜେଏମସି କୋର୍ଟରେ ଦୁଇ ପ୍ରମୁଖ ଅଭିଯୁକ୍ତଙ୍କୁ ସାମିଲ କରାଯାଇଛି। ମାନ୍ୟବର କୋର୍ଟ ଆଜି କେଉଁ ନିଷ୍ପତ୍ତି ନେବେ, ସେମାନଙ୍କୁ ପୁଣି ଥରେ ଜେଲକୁ ପଠାଇ ଦିଆଯିବ ନା ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡରେ ନେବ, ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ନିଶ୍ଚିତ ଭାବରେ ଗୋଟିଏ କଥା କହିବା, ଚିପ୍କୁ ନେଇ ମାନସ ସ୍ୱାଇଁ ହତ୍ୟାକାଣ୍ଡ ସୃଷ୍ଟି ହୋଇଥିଲା। ଚିପ୍ ପଛରେ ପ୍ରକୃତରେ କ'ଣ ଥିଲା? ଅଶ୍ଳୀଳ ଭିଡ଼ିଓ ଥିଲା ନା ଅନ୍ୟାନ୍ୟ କେଉଁ କାରଣ ପାଇଁ ମାନସକୁ ହତ୍ୟା କରାଯାଇଥିଲା? ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିନି। ଆମେ ଏକଥା କହିପାରିବା, ଜୁନା ଭୋଇ, ଶର୍ମିଷ୍ଠା ରାଉତ ବିଶେଷ କରି ଦୁଇ ଜଣଙ୍କୁ 3 ଦିନିଆ ପାଇଁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଦେଇଥିଲା। କ୍ରାଇମବ୍ରାଞ୍ଚ ଅନୁମାନ କରାଯାଉଥିଲା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ହାତରେ କିଛି ତଥ୍ୟ ଲାଗିପାରେ। ସିଧାସଳଖ ଚିତ୍ର ଆପଣ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ କିଭଳି ଭାବରେ ଅଭିଯୁକ୍ତ ଜୁନା ଭୋଇଙ୍କ ସମେତ ଶର୍ମିଷ୍ଠା ରାଉତଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେଏମସି କୋର୍ଟ ପରିସରରେ ହାଜର କରୁଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ଆମେ କହିପାରିବା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠା ରାଉତ, ଜୁନା ଭୋଇ ବର୍ତ୍ତମାନ ଦୁଇ ପ୍ରମୁଖ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେଏମସି କୋର୍ଟରେ ହାଜର କରିଛି। ଜେଏମସି କୋର୍ଟ ପୂର୍ବରୁ ମଧ୍ୟ 3 ଦିନିଆ ରିମାଣ୍ଡ ପାଇଁ ପରମିଶନ ଦେଇଥିଲା। ଆମେ କହିବା ରିମାଣ୍ଡର ଅବଧି ଯେତେବେଳେ ଦର୍ଶକ ବନ୍ଧୁ ଶେଷ ହୋଇଛି, ଆଜି ପୁଣି ଥରେ ଚାନ୍ଦବାଲି ଜେଏମସି କୋର୍ଟରେ ଶର୍ମିଷ୍ଠା ରାଉତ ସେଭଳି ଜୁନା ଭୋଇଙ୍କୁ ହାଜର କରାଯାଇଛି। ପୁରା ତାଜା ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ଦୁଇ ପ୍ରମୁଖ ସହଯୋଗୀ ଜୁନା ଭୋଇଙ୍କ ସମେତ ଶର୍ମିଷ୍ଠା ରାଉତଙ୍କୁ ମଧ୍ୟ ଚାନ୍ଦବାଲି ଜେଏମସି କୋର୍ଟ ପରିସରରେ ହାଜର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଚାନ୍ଦବାଲିରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବକାନ୍ତ ମହାନ୍ତି। ଦେବକାନ୍ତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ଦେଖିବାକୁ ଚାହିଁବି ଯେ ଯୋଉ ଝୁନୁ ଆଉ ଶର୍ମିଷ୍ଠାଙ୍କୁ ପୋଲିସ ପରିସର ମଧ୍ୟ ନିଆଯାଉଛି ପୋଲିସ କରିଡର ଭିତରେ। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ।
ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ, କିଭଳି ଭାବରେ ଆମେ କହିବା ମୁଖ୍ୟ ଅଭିଯୁକ୍ତ ବା ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠା ରାଉତ, ଜୁନା ଭୋଇଙ୍କୁ କିଭଳି ଭାବରେ ନିଆଯାଉଛି। ଏ ସମ୍ପର୍କରେ ତାଜା ଅପଡେଟ୍ ଦେବା ପାଇଁ ସ୍ପଟରେ ଉପସ୍ଥିତ ଅଛନ୍ତି ଚାନ୍ଦବାଲି ପ୍ରତିନିଧି ଦେବକାନ୍ତ। ବର୍ତ୍ତମାନ ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ। ବର୍ତ୍ତମାନ ସ୍ଥିତି କ'ଣ ରହିଛି? କେତେବେଳେ ସମୟରେ ସେମାନଙ୍କୁ କୋର୍ଟରେ ହାଜର କରାଯିବ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ସୁନା ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଆଣି ପହଞ୍ଚିଥିଲା, ପ୍ରଥମେ ପୋଲିସ କୋର୍ଟ ମଧ୍ୟରେ ଥିଲେ, ତାଙ୍କୁ ଏବେ ବିଚାର ବିଭାଗ କୋର୍ଟ ମଧ୍ୟ ନିଆଯାଇଛି। ଆପଣ ସିଧାସଳଖ ଚିତ୍ର ନ୍ୟୁଜ ଓଡ଼ିଆ ମାଧ୍ୟମରେ ଦେଖୁଥିଲେ ଯେ ପୋଲିସ କେମିତି ଦୁଇ ଜଣ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା, ଯୋଉ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଏ ଦି ଜଣଙ୍କୁ ପୋଲିସ ଏବେ କୋର୍ଟ ପରିସର ମଧ୍ୟରେ ନେଇ ପହଞ୍ଚେଇଛନ୍ତି।
ନିଶ୍ଚିତ ଭାବରେ ଦେବକାନ୍ତ, ଆମେ କହିବା ପୂର୍ବରୁ ମଧ୍ୟ ଜେଏମସି କୋର୍ଟ, ମାନ୍ୟବର କୋର୍ଟ 5 ଦିନିଆ ରିମାଣ୍ଡ ପାଇଁ ପରମିଶନ ଦେଇଥିଲେ। 5 ଦିନ ପରେ ପରେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ହାତରେ କିଛି ତଥ୍ୟ ଲାଗିଥିଲା, କ୍ରାଇମବ୍ରାଞ୍ଚକୁ ଲାଗୁଥିଲା ଆଉ କିଛି ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତକୁ ଲାଗିବ। ସେଭଳି ପୁଣି ଥରେ ଯେତେବେଳେ ଆମେ କହିବା ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ଜେଏମସି କୋର୍ଟ ପରିସରରେ ହାଜର କରାଯାଇଥିଲା, ମାନ୍ୟବର କୋର୍ଟ ବିଶେଷ କରି 3 ଦିନିଆ ରିମାଣ୍ଡ ଅବଧି ପାଇଁ ପରମିଶନ ଦେଇଥିଲେ। କିନ୍ତୁ ଆଜି ସେ ଆମେ କହିବା ରିମାଣ୍ଡର ଅବଧି ସରିଛି। ପ୍ରକୃତରେ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ମିଳିଛି କି ନା ପୁଣି ଥରେ ଆମେ କହିବା ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମେମୋରି ପାଇଁ ଯେଉଁ ମହାଭାରତ ହୋଇଥିଲା, ସେଇ ମହାଭାରତ ଅଧାରେ ଅଟକିଯିବ? ଦେବକାନ୍ତ।
ଯାହା ଦେଖୁଥିଲେ ସଂଗ୍ରାମ, ଦେଖନ୍ତୁ ଯୋଉ ଶର୍ମିଷ୍ଠା ରାଉତଙ୍କୁ ଯୋଉ 3 ଦିନିଆ, ଦ୍ୱିତୀୟ ଥର ପାଇଁ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ 3 ଦିନିଆ ରିମାଣ୍ଡରେ ନେଇଥିଲା, ମାନ୍ୟବର କୋର୍ଟଙ୍କ ପାଖରେ ଆବେଦନ କରିଥିଲେ, କୋର୍ଟ ମଧ୍ୟ ତାକୁ ଅନୁମତି ପ୍ରଦାନ କରିଥିଲେ। ଯୋଉ 3 ଦିନ ମଧ୍ୟରେ ଯାହା ଦେଖିବା, ଯଦି ଦେଖିବା ଏମିତି ଯୋଉ ତାଙ୍କ 3 ଦିନ ମଧ୍ୟରେ ମାତ୍ର ମାନସ ସ୍ୱାଇଁଙ୍କର ଜୋତା, ଇୟରଫୋନ, ଏଇ ଦୁଇଟି ଜିନିଷ ଆଉ କିଛି ଡାଏରୀ ଯୋଉ ରଞ୍ଜନ ସେଠୀ, ଶର୍ମିଷ୍ଠା ରାଉତ, ସୁନା ଭୋଇ, ଏ ତିନି ଜଣଙ୍କ ମଧ୍ୟରେ ଯୋଉ ତାଙ୍କ ଅଫିସରୁ ଡାଏରୀ ମଧ୍ୟ କିଛି ପାଇଛି, ଆରି ଭିତରେ ସୀମିତ ରହିଯାଇଛି। ଯେ ଯାହା ଜଣାପଡୁଛି ଆଗାମୀ ପାଇଁ ଆବେଦନ କରିପାରନ୍ତି court, crime branch team court ମାନ୍ୟବର କୋର୍ଟଙ୍କ ପାଖରେ ପୁଣି ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ସୂଚନା ଆମ ହସ୍ତଗତ ହୋଇନାହିଁ।
ଅର୍ଥାତ୍ ଦେବକାନ୍ତ, ଏକଥା ଜାଣିବାକୁ ଚାହିଁବେ, ଆପଣ ଯେଭଳି ଭାବେ ଡାଏରୀ କଥା କହୁଥିଲେ, ନିରଞ୍ଜନ ସେଠୀଙ୍କ ଡାଏରୀ ମିଳିଛି, ଶର୍ମିଷ୍ଠାଙ୍କର କିଛି ହାତ ଲେଖା ଚିଠି ମଧ୍ୟ ଜବତ ହୋଇଛି। ପ୍ରକୃତରେ ଚିଠି କିଛି ଗୋମର ଖୋଲୁଛି କି? ପ୍ରକୃତରେ ଯେଉଁ ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ ହୋଇଛି, ପ୍ରକୃତରେ ମେମୋରି ଚିପ୍ ବର୍ତ୍ତମାନ କହୁଛି, ଡାଏରୀ ମେମୋରି ଚିପ୍ ଭିତରେ କିଛି ସମ୍ପର୍କ ରହିଛି କି ଦେବକାନ୍ତ?
ଯାହା ଦେଖୁଥିଲେ ସଂଗ୍ରାମ, ଯୋଉ ଫେସବୁକ୍ ସୋସିଆଲ ମିଡିଆ ମାଧ୍ୟମରେ ଦେଖୁଥିଲେ ଯୋଉ ଭାଇରାଲ ହେଉଥିଲା ଯୋଉ ଭିଡିଓଟି ଶର୍ମିଷ୍ଠା ରାଉତଙ୍କର, ଯେ ମେମୋରି ଚିପ୍ ରଖିକି ଅଣ୍ଡରଟେକିଂ ଲେଖିକି ଛାଡି ଦେଇଥିଲେ କାହାକୁ, ମାନସ ସ୍ୱାଇଁକୁ, କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ମେମୋରି ଚିପ୍ର ସନ୍ଧାନ ପାଇପାରିଲା ନାହିଁ।
ଓକେ,
ଯେ ଯୋଉ କୁହାଯାଉଛି ମେମୋରି ଚିପ୍ ପାଇଁ ଯୋଉ ମାନସ ସ୍ୱାଇଁକୁ ହତ୍ୟା କରାଯାଇଛି, ସେଟା କେତେ ଦୂର ସତ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ।
ଆଚ୍ଛା, ଅର୍ଥାତ୍ ଦେବକାନ୍ତ, ଆପଣ ଏକଥା ମଧ୍ୟ ଜାଣିବାକୁ ଚାହିଁବି, ଯେତେବେଳେ ଅଣ୍ଡରଟେକିଂ ଶର୍ମିଷ୍ଠା ମାଦାମ ଲେଖିଲେ, ବିଶେଷ କରି ଆମେ କହିବା ମାନସ ସ୍ୱାଇଁ କ୍ୟାମେରାମ୍ୟାନ୍ ଯିଏ ରହିଥିଲେ, ପ୍ରକୃତରେ ଅଣ୍ଡରଟେକିଂ ଲେଖିଲା ପରେ ମୃତ୍ୟୁରେ ମହାନାଟକ ରଚିବା ପଛରେ ଆପଣଙ୍କୁ ଲାଗୁଛି ସମ୍ପୃକ୍ତି ଥାଇପାରେ?
ନିଶ୍ଚିତ ଦେଖନ୍ତୁ, ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଇଏ ଘଟଣା ପଛରେ ବଡ ବଡ ଲୋକଙ୍କର, ବଡ ବଡ ରାଜନେତା, ବଡ ବଡ କଣ୍ଟ୍ରାକ୍ଟରଙ୍କର ମଧ୍ୟ ହାତ ରହିଛି। ନହେଲେ ଶର୍ମିଷ୍ଠା ରାଉତ ଏତେ ଦୁଃସାହସିକ କାର୍ଯ୍ୟ କରିବାକୁ ସତ୍ସାହସ କରିନଥାନ୍ତେ ବୋଲି ଯାହା ଲୋକମାନଙ୍କର ସାଧାରଣରେ ଆଲୋଚନା ସୃଷ୍ଟି, ଆଲୋଡ଼ନ ସୃଷ୍ଟି କରିଛି।
ଅର୍ଥାତ୍ ଆମେ କହିବା, ଯେତେବେଳେ ଆପଣ ଡାଏରୀ କଥା ଆଲୋଚନା କରୁଛନ୍ତି, ଅନ୍ୟ ପୂର୍ବରୁ ଯଦି ଦେଖିବା, ସମୟକ ପୂର୍ବକୁ ଟିକେ ଫେରିବାକୁ ଚାହିଁବେ ଦର୍ଶକ ବନ୍ଧୁ, ବିଶେଷ କରି ଦଲ ଆଶ୍ରମରେ ମଧ୍ୟ ମାନସଙ୍କ ହାତ ଲେଖା ଚିଠି ମିଳିଥିଲା। ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ଆପଣ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି, କିଭଳି ଭାବରେ ପ୍ରମୁଖ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଜୁନା ଭୋଇଙ୍କୁ ଚାନ୍ଦବାଲି ଜେଏମସି କୋର୍ଟ ପରିସରକୁ ନିଆଯାଉଛି। ପୁରାପୁରି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ରହିଛନ୍ତି, ଯାହାର ତାଜା ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ, କିଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଅଧିକାରୀମାନେ କଡ଼ା ସୁରକ୍ଷା ମଧ୍ୟରେ ଜୁନା ଭୋଇଙ୍କ ସମେତ ଶର୍ମିଷ୍ଠା ରାଉତଙ୍କୁ ଜେଏମସି କୋର୍ଟ ପରିସରକୁ ନେଉଛନ୍ତି। ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାଯାଇଛି, ଯାହାର ତାଜା ଚିତ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ଆମେ କହିବା ମାନସ ହତ୍ୟାକାଣ୍ଡ ଘଟଣାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ବା ଖଳନାୟକ କୁହାଯାଉଥିବା ପ୍ରମୁଖ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ସିଧାସଳଖ ପୁଣି ଥରେ ଫେରିବି ଦେବକାନ୍ତଙ୍କ ପାଖକୁ। ଦେବକାନ୍ତ, ଆମେ କହିବା ମୃତ୍ୟୁ ପାଇଁ 10,000 ଟଙ୍କା, ଏ ଖବର ଦେବକାନ୍ତ ଗଣମାଧ୍ୟମରେ ପ୍ରକାଶ ହେଉଛି। ମାନସ ସ୍ୱାଇଁ 10,000 ଟଙ୍କା ମାଗିଥିଲେ ଶର୍ମିଷ୍ଠା ରାଉତଙ୍କୁ, ଶର୍ମିଷ୍ଠା ରାଉତ କିନ୍ତୁ ସିଧାସଳଖ ମନା କରିଥିଲେ। ପ୍ରକୃତରେ ଆପଣଙ୍କୁ ଲାଗୁଛି 10,000 ଟଙ୍କା ପାଇଁ ଏଭଳି ହତ୍ୟାକାଣ୍ଡ ଶର୍ମିଷ୍ଠା ଭିଆଇଛନ୍ତି ବୋଲି?
କହୁଛନ୍ତି ଯେ ମେମୋରି ଚିପ୍ ପାଇଁ ଯେ 10,000 ଟଙ୍କା ବ୍ଲାକମେଲିଂ କରୁଥିଲେ କି ମାନସ ସ୍ୱାଇଁ ବ୍ଲାକମେଲିଂ କରୁଥିଲେ ଶର୍ମିଷ୍ଠା ରାଉତଙ୍କୁ, ଯେ 10,000 ଟଙ୍କା ଦାବି କରିଥିଲେ, କିନ୍ତୁ ଏଇଟା ଯାହା ଜଣା ପଡୁଛି ଏଇଟା କପୋଳ କଳ୍ପିତ ଗପ ଭଳିଆ ଲାଗୁଛି।
ଆଚ୍ଛା,
କିନ୍ତୁ ଇଏ ଯୋଉ ମୃତ୍ୟୁର ରହସ୍ୟ ବହୁତ କିଛି ଅଛି, ଯୋଉଟା କି ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଅର୍ଥାତ୍ ଦେବକାନ୍ତ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ମାନସ କେବଳ ଦୁଇଟି ଭିଡ଼ିଓ ଆଣିନଥିଲେ, ମାନସ 50ରୁ 60 ଭିଡ଼ିଓ ମେମୋରି ଚିପ୍ ମାଧ୍ୟମରେ ଆଣିଥିଲେ। ଏ କଥା ବି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ସେପଟେ ଯେତେବେଳେ ମାନସ 10,000 ଟଙ୍କା ଶର୍ମିଷ୍ଠାଙ୍କୁ ମାଗିଥିଲେ, ଶର୍ମିଷ୍ଠା ମନା କରିଥିଲେ, ମାନସ ଚିପ୍ ନେଇ ଫେରାର ହୋଇଥିଲେ। ପରବର୍ତ୍ତୀ ସମୟରେ ଆମେ କହିବା, ତାପରେ ଚାନ୍ଦବାଲିରେ ମାନସ ବାହାଘର କାମ କରିବାକୁ ଚାନ୍ଦବାଲି ପଳାଶପୁର ଆସିଥିଲେ। ପ୍ରକୃତରେ ସେ ମେମୋରି ଚିପ୍ ଅର୍ଥାତ୍ ବାହାଘରର କିଛି ଦୃଶ୍ୟ ରହିଥିଲା, କାରଣ ପଳାଶପୁର କଥା କହିବା, ଚାନ୍ଦବାଲି ପଳାଶପୁର ବାହାଘର କିଛି ଦୃଶ୍ୟ ମଧ୍ୟ ମାନସ ସୁଟିଂ କରୁଥିଲେ ନା କେଉଁଠି ନା କେଉଁଠି ସେ ଚିପ୍ ପଛରେ ଅନ୍ୟାନ୍ୟ କିଛି ଦୃଶ୍ୟ, ଅଶ୍ଳୀଳ ଭିଡ଼ିଓ କଥା ଆଲୋଚନା କରିବା ବା ବିଭିନ୍ନ ମୁସଲିମ ନେତାଙ୍କ କଥା ଆଲୋଚନା କରିବା ବା କଣ୍ଟ୍ରାକ୍ଟରଙ୍କ କଥା କହିବା, କେଉଁଠି ନା କେଉଁଠି ଏ କଥା ସେ ଚିପ୍ ଭିତରେ ସୀମିତ ରହିଥିଲା ଦେବକାନ୍ତ?
ନିଶ୍ଚିତ ଦେଖନ୍ତୁ ସଂଗ୍ରାମ, ଯୋଉ କୁହାଯାଉଛି ମେମୋରି ଚିପ୍ ମଧ୍ୟରେ ଯୋଉ ଅଶ୍ଳୀଳ ଭିଡିଓ କଥା କୁହାଯାଉଛି, ଅଶ୍ଳୀଳ ଭିଡିଓ ସତ, କିନ୍ତୁ ମେମୋରି ଚିପ୍ ଗଲା କୁଆଡେ?
ଆଚ୍ଛା,
ଯୋଉ 5 ଦିନ ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ ମାନ୍ୟବର କୋର୍ଟଙ୍କ ପାଖରୁ 5 ଦିନ ଆବେଦନ କରିଥିଲେ ରିମାଣ୍ଡର, ତାପରେ ପୁଣି 3 ଦିନ ରିମାଣ୍ଡର ଆବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମେମୋରି ଚିପ୍ର ସନ୍ଧାନ ମିଳିପାରିଲା ନାହିଁ। କେତେ ଦୂର ସତ ସେ ମେମୋରି ଚିପ୍ ଘଟଣା?
ଅର୍ଥାତ୍ ଏକଥା ଆମେ ଦେବକାନ୍ତ କହିପାରିବା, ସେପଟେ ରିମାଣ୍ଡର ଅବଧି ସରିଛି, କିନ୍ତୁ ମେମୋରି ଚିପ୍ କୋଉଠି ଅଛି, ମେମୋରି ଚିପ୍ ସମ୍ପର୍କରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଠୋସ୍ ପ୍ରମାଣ ଲାଗିନି। ଯଦିଓ କ୍ରାଇମବ୍ରାଞ୍ଚ ଦର୍ଶକ ବନ୍ଧୁ କହିବା ବିଭିନ୍ନ ଦସ୍ତାବିଜ ଜବତ କରିଛି, ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ନିରଞ୍ଜନଙ୍କ ଡାଏରୀ ମଧ୍ୟ ଜବତ କରିଛି। ଶର୍ମିଷ୍ଠାଙ୍କୁ କିଭଳି ଭାବେ ନିରଞ୍ଜନ ଚିଠି ଲେଖୁଥିଲେ ସେଭଳି ମାନସଙ୍କ ହାତ ଲେଖା ମଧ୍ୟ ଜବତ କରିଛି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ଦର୍ଶକ ବନ୍ଧୁ ଆମେ କହିପାରିବା ମାନସଙ୍କ ଘର ରଣପୁର କଥା ଆଲୋଚନା କରିବା, ରଣପୁରରେ ପହଞ୍ଚି ମଧ୍ୟ ଅଧିକ ତଦନ୍ତ ଜାରି କରିଛି। ପ୍ରକୃତରେ ରଣପୁରରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ସେଠି କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିପାରିଥିଲା କି ଦେବକାନ୍ତ?
ନିଶ୍ଚିତ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ରଣପୁରରେ। ରଣପୁରରେ ପହଞ୍ଚି ତାଙ୍କ ଘର ଲୋକଙ୍କୁ ପଚରା ଉଚରା ମଧ୍ୟ କରିଥିଲା ଯେ ମାନସ ସ୍ୱାଇଁଙ୍କୁ ଯୋଉ ମେମୋରି ଚିପ୍ ଘର ପାଖରେ ରଖିଛନ୍ତି କି ନାହିଁ। କିନ୍ତୁ ମାନସ ସ୍ୱାଇଁର ମେମୋରି ଚିପ୍ ଘର ପାଖରେ ନାହିଁ ବୋଲି ତାଙ୍କ ଘର ଲୋକ ପୁରା ଖୋଲା ଖୋଲା କ୍ରାଇମବ୍ରାଞ୍ଚ ଟିମ୍ ହିଁ ମନା କରିଛନ୍ତି। ଆଉ ଦେଖନ୍ତୁ, ଏଇ ଦୋଷୀମାନଙ୍କୁ ଯୋଉ ଶର୍ମିଷ୍ଠା ରାଉତ, ଝୁନା ଭୋଇଙ୍କୁ ପୋଲିସ କୋର୍ଟ ମଧ୍ୟରେ ପହଞ୍ଚା ଯାଇଥିଲା।
ଆଚ୍ଛା,
ଏବେ ସେମାନେ କୋର୍ଟରୁ ପରିସର ମଧ୍ୟରୁ ବାହାରକୁ ଆସୁଛନ୍ତି। ଦେଖନ୍ତୁ, ନ୍ୟୁଜ ଓଡ଼ିଆ ମାଧ୍ୟମରେ ଭିଜୁଆଲ ଦେଖନ୍ତୁ, ଫାଷ୍ଟ ଭିଜୁଆଲ।
ସିଧାସଳଖ ତାଜା ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ କିଭଳି ପ୍ରମୁଖ ଅଭିଯୁକ୍ତ କହିବା ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ସମେତ ଝୁନା ଭୋଇଙ୍କୁ କୋର୍ଟ ପରିସରରେ ହାଜର କରାଯାଇଛି, ଯାହାର ତାଜା ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠା ରାଉତ, ପ୍ରମୁଖ ସହଯୋଗୀ କୁହାଯାଉଥିବା ଝୁନା ଭୋଇଙ୍କୁ ସିଧାସଳଖ ଜେଏମସି କୋର୍ଟ ପରିସରରେ ହାଜର କରାଯାଇଛି। କଡ଼ା ସୁରକ୍ଷା ବଳୟ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଆମେ ଏକଥା ମଧ୍ୟ କହିପାରିବା, ସିଧାସଳଖ ତାଜା ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ସମୟ ଗଡୁଛି ଦର୍ଶକ ବନ୍ଧୁ, ସସ୍ପେନ୍ସ ମଧ୍ୟ ବଢିବାରେ ଲାଗିଛି। କିନ୍ତୁ ପ୍ରକୃତରେ ମେମୋରି ଚିପ୍ ଏବେ କୋଉଠି, ଯାହା ସିଧାସଳଖ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ପ୍ରମୁଖ ସହଯୋଗୀ ଝୁନା ଭୋଇଙ୍କୁ ଚାନ୍ଦବାଲି ଜେଏମସି କୋର୍ଟ ପରିସରରେ ହାଜର କରାଯାଉଛି, ଯାହାର ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଏ ଭିଜୁଆଲ ବୟାନ ଗୋଟିଏ କଥା କରୁଛି, କିଭଳି ଭାବରେ ଲୋକମାନଙ୍କ ମନରେ ଉତ୍ସାହିତ ଅଛି ମାନ୍ୟବର କୋର୍ଟ ଝୁନା ଭୋଇଙ୍କୁ ପ୍ରକୃତ ପକ୍ଷରେ କେତେ ବର୍ଷ ଦଣ୍ଡ ଶୁଣାଇବେ ନା ପୁଣି ଥରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡ ପାଇଁ ଆବେଦନ କରିଛି, ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ସିଧାସଳଖ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପ୍ରମୁଖ ମାଷ୍ଟର ମାଇଣ୍ଡ କୁହାଯାଉଥିବା ବା ପ୍ରମୁଖ ଖଳନାୟିକା କୁହାଯାଉଥିବା ଶର୍ମିଷ୍ଠା ରାଉତ ନିଶ୍ଚିତ ଭାବରେ ଏ ଘଟଣାରେ ସମ୍ପୃକ୍ତ ହେବା କଥା ମଧ୍ୟ ଚର୍ଚ୍ଚାକୁ ଜୋର ଧରିଛି। ସେପଟେ ଏ ଘଟଣାରେ ଶର୍ମିଷ୍ଠାଙ୍କ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ବର୍ତ୍ତମାନ ମୋଟ ଉପରେ ଅଭିଯୁକ୍ତ ତାଲିକା 8 ଜଣରେ ପହଞ୍ଚିଛି। କିନ୍ତୁ ପ୍ରମୁଖ ଇନଫର୍ମର କୁହାଯାଉଥିବା ଦୀପକ ଏବେ କେଉଁଠି ତାକୁ ନେଇ ଚର୍ଚ୍ଚା ହେଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଫାଷ୍ଟ ଭିଜୁଆଲ ଚାନ୍ଦବାଲି ଜେଏମସି କୋର୍ଟ ପରିସରରେ କିଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି କିଭଳି ଭାବରେ ଶର୍ମିଷ୍ଠାଙ୍କୁ ମାନ୍ୟବର କୋର୍ଟ କେଉଁ ଦଣ୍ଡ ଶୁଣାଇବେ ନା ଶର୍ମିଷ୍ଠା ପୁଣି ଥରେ ଜେଲକୁ ଫେରିବେ ନା କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କୁ ପୁଣି ଥରେ ରିମାଣ୍ଡକୁ ନେବ, ଯାହାକୁ ନେଇ ମଧ୍ୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ପୂର୍ବରୁ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମାନସ ପଳାଶପୁରରେ ବାହାଘର ଭିଡିଓ ଉତ୍ତୋଳନ କରିବାକୁ ଆସିଥିଲେ, କିନ୍ତୁ ସେଇଠୁ ସିଧାସଳଖ ଶର୍ମିଷ୍ଠା ମାନସଙ୍କୁ କିଡନାପ କରିଥିଲେ, ଯାହାର ଚିତ୍ର ମଧ୍ୟ ପୂର୍ବରୁ ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି ଚାନ୍ଦବାଲି ଜେଏମସି କୋର୍ଟ ପରିସରର ଫାଷ୍ଟ ଭିଜୁଆଲ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ଏ ମାଷ୍ଟରମାଇଣ୍ଡ ଘଟଣାରେ ପୂର୍ବରୁ ଯଦି ଦେଖିବା ଜେଏମସି କୋର୍ଟ 5 ଦିନିଆ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚକୁ ପରମିଶନ ଦେଇଥିଲେ। ପ୍ରଥମ ଥର ଆମେ କହିବା ଚାରି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଏ ସମ୍ପର୍କରେ ଅଧିକ ପଚରାଉଚରା ଜାରି କରିଥିଲା। ତାଙ୍କ ନିକଟରୁ ମଧ୍ୟ କିଛି ପ୍ରମୁଖ ଦସ୍ତାବିଜ ବା ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ କହିପାରିବା 5 ଦିନିଆ ରିମାଣ୍ଡ ପରେ ମଧ୍ୟ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ଟାଇମ୍ ମିଳିପାରିନଥିଲା। ସେ ଟାଇମ୍ର ଅବଧିକୁ ବୃଦ୍ଧି କରିବାକୁ ପୁଣି ଥରେ ଜେଏମସି କୋର୍ଟ ପରିସରରେ ଆମେ କହିବା ଝୁନା ଭୋଇ ସମେତ ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ବିଶେଷ କରି ଆମେ କହିପାରିବା ଶର୍ମିଷ୍ଠା ରାଉତଙ୍କୁ ହାଜର କରାଯାଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଥର ଲାଗି ଆମେ କହିବା ଦୁଇ ପ୍ରମୁଖ ଅଭିଯୁକ୍ତ ଝୁନା ଭୋଇଙ୍କ ସମେତ ମାଷ୍ଟରମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କୁ ଜେଏମସି କୋର୍ଟ 3 ଦିନିଆ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଥିଲେ। କ୍ରାଇମବ୍ରାଞ୍ଚର ସେ ରିମାଣ୍ଡର ଅବଧି ଯେତେବେଳେ ଦର୍ଶକ ବନ୍ଧୁ ଶେଷ ହୋଇଛି, ଆଜି ପୁଣି ଥରେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା, ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଖଳନାୟିକା କୁହାଯାଉଥିବା, ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ପ୍ରିପ୍ଲାନ୍ ରଚିଥିବା ଶର୍ମିଷ୍ଠାଙ୍କୁ ଆଜି ଚାନ୍ଦବାଲି ଜେଏମସି କୋର୍ଟ ପରିସରରେ ହାଜର କରାଯାଇଛି, ଯାହାର ସିଧାସଳଖ ଚିତ୍ର ବା ଆପଣ କହିପାରିବା ସିଧାସଳଖ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ନିଶ୍ଚିତ ଭାବରେ ଆମେ କହିବା ଚାନ୍ଦବାଲିବାସୀଙ୍କ ଭିତରେ ବେଶ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କେଉଁଠି ନା କେଉଁଠି ଜେଏମସି କୋର୍ଟ ପୁଣି ଥରେ ଶର୍ମିଷ୍ଠା ଜେଲକୁ ଯିବେ ନା କେଉଁଠି ନା କେଉଁଠି ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଜେରା କରିବାକୁ ପୁଣି ଥରେ ରିମାଣ୍ଡରେ ନେବ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି, ବେଶ ଉଦ୍ଦୀପନା ରହିଛି। ପ୍ରକୃତରେ ଶର୍ମିଷ୍ଠାଙ୍କୁ ଫାଶୀ ମିଳୁ ବୋଲି ପୂର୍ବରୁ ମଧ୍ୟ ଚାନ୍ଦବାଲିବାସୀ ନ୍ୟୁଜ୍ 8 ଓଡ଼ିଆକୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଯାହାର ସିଧାସଳଖ ତାଜା ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ। ଆଉ ନିଶ୍ଚିତ ଭାବରେ ପୁଣି ଥରେ ଫେରିବି ଚାନ୍ଦବାଲି ପ୍ରତିନିଧି ଦେବକାନ୍ତଙ୍କ ପାଖକୁ। ଦେବକାନ୍ତ, ବର୍ତ୍ତମାନ ସିଧାସଳଖ ତାଜା ଚିତ୍ର ଯେତେବେଳେ ଦେଖିବାକୁ ମିଳୁଛି, ଚାନ୍ଦବାଲି ଜେଏମସି କୋର୍ଟ ପରିସରରେ ଶର୍ମିଷ୍ଠାଙ୍କ ସମେତ ଝୁନା ଭୋଇଙ୍କୁ କିଭଳି ଭାବରେ କୋର୍ଟ ପରିସରକୁ ନିଆଯାଉଛି, ଲୋକଙ୍କ ଭିତରେ କିଭଳି ଭାବେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ଦେବକାନ୍ତ?
ଲୋକଙ୍କ ପ୍ରତିକ୍ରିୟା କଣ ନବା, ଲୋକ ତ ଶର୍ମିଷ୍ଠା ଝୁନା ଭୋଇଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହ ଅନେଇ ରହିଛନ୍ତି କହିଲେ ଅତିରିକ୍ତି ହେବ ନାହିଁ। କିନ୍ତୁ ଲୋକମାନେ ଏବେ କୋର୍ଟ ପରିସର ଭିତରେ ଅଛନ୍ତି ଯେ ଝୁନା ଆଉ ଶର୍ମିଷ୍ଠା ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା, ମୁଖ୍ୟ କାର୍ପଟଦାର ଯୋଉ କୁହାଯାଉଥିବା ଝୁନା, ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଦୁଇ ଜଣଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଏଠି ଭିଡ ଜମିଛି। କୌଣସି ଲୋକଙ୍କ ପ୍ରତିକ୍ରିୟା ମିଳିପାରିଲା ଭଳିଆ ଦେଖାଯାଉନି।
ନିଶ୍ଚିତ ଭାବରେ ଦେବକାନ୍ତ, ଗୋଟିଏ କଥା ଆଲୋଚନା କରିବା। ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ 5 ଦିନିଆ ରିମାଣ୍ଡରେ 4 ଅଭିଯୁକ୍ତଙ୍କୁ ନେଇଥିଲା। କିଛି ଦିନ ବ୍ୟବଧାନ ପରେ କ୍ରାଇମବ୍ରାଞ୍ଚ ହାତରେ କିଛି ଠୋସ୍ ପ୍ରମାଣ ଲାଗିଥିଲା, ତଥାପି କ୍ରାଇମବ୍ରାଞ୍ଚକୁ ଲାଗିଥିଲା ଆଉ କିଛି ପ୍ରମାଣର ଆବଶ୍ୟକତା ଅଛି। ପୁଣି ଥରେ ଚାନ୍ଦବାଲି ଜେଏମସି କୋର୍ଟରେ ଯେତେବେଳେ ଶର୍ମିଷ୍ଠାଙ୍କୁ ହାଜର କରାଗଲା, ଝୁନା ଭୋଇଙ୍କୁ ହାଜର କରାଗଲା, ନିରଞ୍ଜନ ସେଠୀ, ସେଭଳି ଆମେ କହିବା ରଞ୍ଜନ ନାୟକଙ୍କୁ ଦେବକାନ୍ତ ହାଜର କରାଯାଇଥିଲା। ପୁଣି ଥରେ ଦୁଇ ପ୍ରମୁଖ ସହଯୋଗୀ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କ କଥା କହିବା, ଝୁନା ଭୋଇଙ୍କୁ 3 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବାକୁ ଅନୁରୋଧ କରିଥିଲା। ଜେଏମସି କୋର୍ଟ ମଧ୍ୟ ଏ ପ୍ରକାର ନିଷ୍ପତ୍ତିକୁ ମଧ୍ୟ ପରମିଶନ ମଧ୍ୟ ଦେଇଥିଲେ। କିନ୍ତୁ କେଉଁଠି ଆପଣଙ୍କୁ ଲାଗୁଛି ପୁଣି ଥରେ କିଛି ପ୍ରମାଣର ଆବଶ୍ୟକତା ଅଛି? କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ, ତୃତୀୟ ଥର ପାଇଁ ରିମାଣ୍ଡ ପାଇଁ ଆବେଦନ କରିଛି କି ଦେବକାନ୍ତ?
ଯାହା ଦେଖନ୍ତୁ ସଂଗ୍ରାମ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ଆଉ ଥର ପାଇଁ ରିମାଣ୍ଡର ପାଇଁ ଆବେଦନ କରିଥିଲେ ସତ, କିନ୍ତୁ ମାନ୍ୟବର କୋର୍ଟ ରାୟ ଯେ ଆବେଦନ କୁ ଖାରଜ କରିଛନ୍ତି ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। କେତେ ଦୂର ସତ ଯେ କୋର୍ଟ ପରିସର ମଧ୍ୟରୁ ଶର୍ମିଷ୍ଠା ଆଉ ଝୁନା ବାହାର ଯାଇ ସାରିଲା ପରେ ଯାହା ଜଣା ପଡିବ। ଏପର୍ଯ୍ୟନ୍ତ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ତୃତୀୟ ଥର ପାଇଁ ଯୋଉ ରିମାଣ୍ଡରେ ମାଗିଥିଲେ, ରିମାଣ୍ଡର ମାନ୍ୟବର କୋର୍ଟ ମନା କରିଦେଇଛି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଲାଇଭରେ ମଧ୍ୟ ଚାନ୍ଦବାଲି ପ୍ରତିନିଧି ଦେବକାନ୍ତ ଅଧିକ ଅପଡେଟ୍ ମଧ୍ୟ ପ୍ରତିଟି ମୋମେଣ୍ଟରେ ଆପଣଙ୍କ ସାମ୍ନାରେ ଅପଡେଟ୍ ମଧ୍ୟ ରଖୁଛନ୍ତି। ଏଭଳି ବିଶେଷ ସୂତ୍ରରୁ ବର୍ତ୍ତମାନ ଖବର ମିଳୁଛି କେଉଁଠି ନା କେଉଁଠି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ଦିନ ରିମାଣ୍ଡ ଅବଧି ପାଇଁ ଜେଏମସି କୋର୍ଟ ପରିସରରେ ଆବେଦନ କରିଥିଲେ, କେଉଁଠି ନା କେଉଁଠି କୋର୍ଟ ମଧ୍ୟ ଆବେଦନକୁ ଖାରଜ କରିଥିବାର ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଗୋଟିଏ କଥା ଦର୍ଶକ ବନ୍ଧୁ ଆମେ କହିପାରିବା, ଏ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠା ରାଉତ ସମୟ ଗଡ଼ିବା ସହିତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତଙ୍କ ତାଲିକା ମୋଟ ଉପରେ 10ରେ ପହଞ୍ଚିଥିବା ବେଳେ ଆଲୋଚନା କରାଯାଉଛି ଏ ଘଟଣାରେ ପ୍ରକୃତ ପକ୍ଷରେ ଶର୍ମିଷ୍ଠାଙ୍କୁ ସହଯୋଗ କରୁଥିବା ବା ଶର୍ମିଷ୍ଠାଙ୍କୁ ପ୍ରତ୍ୟେକଟି ଅପଡେଟ୍ର ଇନଫର୍ମେସନ ଦେଉଥିବା ଦୀପକ ଏବେ କେଉଁଠି, ଦୀପକକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କାରଣ ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁ କହିପାରିବା ଦୀପକ କେଉଁଠି, କାରଣ ଦୀପକ ମଧ୍ୟ ଯିଏ ସହଯୋଗୀ ଥିଲେ, ସହ କ୍ୟାମେରାମ୍ୟାନ୍ ଥିଲେ, ଆମେ କହିପାରିବା ପ୍ରତିଟି ଘଟଣାର ଟିକିନିଖି ଅପଡେଟ୍ ଶର୍ମିଷ୍ଠା ରାଉତଙ୍କୁ ଦେଉଥିଲେ। ପ୍ରକୃତରେ ମାନସ କେଉଁଠି ଅଛନ୍ତି, କେତେ ସମୟ ଅଛନ୍ତି, ଏ ଘଟଣାର ପ୍ରତିଟି ଅପଡେଟ୍ ଦୀପକ ଶର୍ମିଷ୍ଠାଙ୍କୁ ଦେଉଥିଲେ। ପୁଣି ଥରେ ଫେରିବି ଦେବକାନ୍ତଙ୍କ ପାଖକୁ। ଦେବକାନ୍ତ, ଏ ଘଟଣାରେ ଆମେ କହିପାରିବା ମାଷ୍ଟର ମାଇଣ୍ଡ ଯେତେବେଳେ ଶର୍ମିଷ୍ଠାଙ୍କ କଥା ଆଲୋଚନା କରିବା, ଶର୍ମିଷ୍ଠାଙ୍କୁ ଯେଉଁ ବ୍ୟକ୍ତି ପ୍ରତ୍ୟେକଟି କ୍ଷେତ୍ରରେ ଅପଡେଟ୍ ଦେଉଥିଲେ, ଆମେ ଦୀପକଙ୍କ କଥା ଆଲୋଚନା କରିବା। ଦୀପକ ଏବେ କେଉଁଠି, ଦୀପକକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଘଟଣା ପରଦା ପଛରେ ବର୍ତ୍ତମାନ ଦୀପକ ଲୁଚି ରହିଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ଦର୍ଶକ ବନ୍ଧୁ ଆମେ ଏକଥା କହିପାରିବା ଦୀପକଙ୍କୁ ଖୋଜିବାରେ କ୍ରାଇମବ୍ରାଞ୍ଚ ଟିମ୍ କେଉଁଠି ନା କେଉଁଠି ବିଫଳ ହେଉଛି। ଗୋଟେ ପଟେ ଦୀପକକୁ ଖୋଜିବାରେ ବିଫଳ ହେଉଛି, ଅନ୍ୟପଟେ ଆମେ କହିପାରିବା ଏ ଘଟଣାରେ ପ୍ରକୃତରେ ମେମୋରି ଚିପ୍ ଏବେ କେଉଁଠି। ପ୍ରଥମ ଦିନ ଆମେ କହିବା କ୍ରାଇମବ୍ରାଞ୍ଚ ଟିମ୍ 5 ଦିନିଆ ରିମାଣ୍ଡରେ ନେଇଥିଲା 4 ପ୍ରମୁଖ ଅଭିଯୁକ୍ତଙ୍କୁ। 5 ଦିନିଆ ରିମାଣ୍ଡ ସରିବା ପରେ ଅନୁମାନ କରାଯାଉଥିଲା ଯେତେବେଳେ କ୍ରାଇମବ୍ରାଞ୍ଚକୁ ଅଧିକ ତଥ୍ୟ ମିଳିବାର ଆଶା କରାଗଲା, କ୍ରାଇମବ୍ରାଞ୍ଚ ପୁଣି ଥରେ ଜେଏମସି କୋର୍ଟ ପରିସରରେ ଦର୍ଶକ ବନ୍ଧୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା। କିନ୍ତୁ ମାନ୍ୟବର କୋର୍ଟ କଥା କହିବା, ମାନ୍ୟବର କୋର୍ଟ ବିଶେଷ କରି ଦୁଇ ପ୍ରମୁଖ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଚାନ୍ଦବାଲି କୋର୍ଟ ଜେଏମସି କୋର୍ଟ ପରିସରରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ, ଝୁନା ଭୋଇଙ୍କୁ ମଧ୍ୟ କୋର୍ଟ ପରିସରରେ ହାଜର କରାଯାଉଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ କୋର୍ଟ ପରିସରକୁ ନିଆଯାଉଛି। କୋର୍ଟ ପରିସରରେ ମାନ୍ୟବର କୋର୍ଟ ଆଜି କେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଉପରେ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଆମେ କହିବା ନୟାଗଡ଼ବାସୀଙ୍କଠୁ ଆରମ୍ଭ କରି ଭୁବନେଶ୍ୱର, ଚଣ୍ଡିଖୋଲ, ଚାନ୍ଦବାଲିବାସୀଙ୍କ ନଜର ରହିଛି ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ଉପରେ। ମାନ୍ୟବର କୋର୍ଟ ପ୍ରକୃତରେ ଆମେ ଗୋଟିଏ କଥା କହିବା, ରିମାଣ୍ଡ କଥା ଯେମିତି ଆଲୋଚନା କରିଥିଲେ, ଯାହା ସୂଚନା ଆସି ପହଞ୍ଚୁଥିଲା ରିମାଣ୍ଡ ଖାରଜ କରିଦେଇଥିବା ସମ୍ଭାବନାର ମଧ୍ୟ ବିଶେଷ ସୂତ୍ରରୁ ଖବର ମିଳୁଛି। ଅନ୍ୟପକ୍ଷରେ ଦର୍ଶକ ବନ୍ଧୁ, ଆମେ କହିପାରିବା ପୁଣି ଥରେ ଝୁନା ଭୋଇ ବା ଶର୍ମିଷ୍ଠା ରାଉତଙ୍କୁ ଜେଲର ଚାରିକାନ୍ଥ ଭିତରକୁ ଯିବାକୁ ପଡ଼ିବ, ପୁଣି ଥରେ ଦିନ ଗଣିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଗୋଟିଏ କଥା ଭାଇରାଲ ହେଉଛି, 10,000 ଟଙ୍କା ପାଇଁ ମାନସ ସ୍ୱାଇଁଙ୍କ ଜୀବନ ଯାଇଛି ବୋଲି ସୋସିଆଲ ମିଡିଆରେ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି। ସେପଟେ ନିଶ୍ଚିତ ଆମେ ଏକଥା ମଧ୍ୟ କହିପାରିବା, ସୋସିଆଲ ମିଡିଆରେ ଯେତେବେଳେ ଚର୍ଚ୍ଚା ଜୋର ଧରିଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି, ଟଙ୍କା 10,000 ପାଇଁ କିଭଳି ଶର୍ମିଷ୍ଠା ଏଭଳି କାଣ୍ଡ ଭିଆଉଛନ୍ତି। ସିଧାସଳଖ ତାଜା ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ବା ପ୍ରମୁଖ କାର୍ପଟଦାର କୁହାଯାଉଥିବା ଅଭିଯୁକ୍ତା ଶର୍ମିଷ୍ଠା ରାଉତ ଝୁନା ଭୋଇଙ୍କୁ କିଭଳି ଭାବରେ କୋର୍ଟ ପରିସରରେ ଅଣାଯାଉଛି, ପୋଲିସର ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନଙ୍କୁ ନିଆଯାଉଛି। ଅନ୍ୟପକ୍ଷରେ ସେମାନଙ୍କୁ ଦେଖିବାକୁ ଚାନ୍ଦବାଲିବାସୀଙ୍କ ବିଷୟରେ ବେଶ ଉତ୍କଣ୍ଠା ରହିଛି। ସିଧାସଳଖ ତାଜା ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆର ଫାଷ୍ଟ ଭିଜୁଆଲ ଲାଗୁଛି, କିଭଳି ଭାବରେ ଝୁନା ଭୋଇଙ୍କ ସମେତ ଏ ଘଟଣାର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କୁ କିଭଳି ଭାବରେ ପୋଲିସ ଭ୍ୟାନରେ ବସାଯାଉଛି, କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ନିଆଯାଉଛି, ଯାହାର ତାଜା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ନିଶ୍ଚିତ ଭାବରେ କହିବା ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ ଉପସ୍ଥିତ ଅଛନ୍ତି, ଚାନ୍ଦବାଲି ପୋଲିସ ସମେତ ଆମେ କହିବା ଭୁବନେଶ୍ୱର ପୋଲିସ। ସେପଟେ କଡ଼ା ସୁରକ୍ଷା ଭିତରେ କିଭଳି ଭାବରେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପ୍ରମୁଖ କାର୍ପଟଦାର କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କୁ ପୋଲିସ ଭ୍ୟାନରେ ବସାଯାଉଛି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥାପନ ଅଛନ୍ତି ଘଟଣାସ୍ଥଳରେ, ଟିକିନିକି ଅପଡେଟ୍ ମଧ୍ୟ ଦେଉଛନ୍ତି ଆମ ପ୍ରତିନିଧି ଦେବକାନ୍ତ ମହାନ୍ତି। ନିଶ୍ଚିତ ଭାବରେ ଗୋଟିଏ କଥା କହିବା, ଏ ଘଟଣାରେ ସମୟ ଗଡ଼ିବା ସହିତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେପଟେ ନିରଞ୍ଜନ ସେଠୀଙ୍କ ହାତ ଲେଖା ଚିଠି ମଧ୍ୟ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଆମେ ଗୋଟିଏ କଥା କହିପାରିବା, ଏ ଚିପ୍ ପଛରେ ପ୍ରକୃତରେ ଥିଲା କ'ଣ? ଏ ଚିପ୍ ପଛରେ ପ୍ରକୃତରେ କିଛି ଅଶ୍ଳୀଳ ଭିଡ଼ିଓ ଥିଲା ନା ପ୍ରକୃତରେ ଅନ୍ୟ କେଉଁ କାରଣ ପାଇଁ ଶର୍ମିଷ୍ଠା ମାନସ ସ୍ୱାଇଁଙ୍କୁ ହତ୍ୟା କଲେ? ବର୍ତ୍ତମାନ ତା ଦର୍ଶକ ବନ୍ଧୁ ସ୍ପଷ୍ଟ ହୋଇପାରୁନି। ତାଜା ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ପୋଲିସ ଭ୍ୟାନରେ କିଭଳି ଭାବରେ ଏ ଘଟଣାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠାଙ୍କୁ ନିଆଯାଉଛି, ଶର୍ମିଷ୍ଠାଙ୍କ ସହଯୋଗୀଙ୍କୁ କିଭଳି ଭାବରେ ଆମେ କହିବା ତାଙ୍କୁ ମଧ୍ୟ ସିଧାସଳଖ ନିଆଯାଉଛି। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ହେଡ୍ ନୃସିଂହ ଚରଣ ଦାସ। ନୃସିଂହ ବାବୁ, ବର୍ତ୍ତମାନ ଯେଉଁ ସ୍ଥିତି ଆସି ପହଞ୍ଚିଛି, ଆମେ କହିବା ସମୟ ଗଡୁଛି, କ୍ରାଇମବ୍ରାଞ୍ଚ ବାରମ୍ବାର ଜେଏମସି କୋର୍ଟକୁ ରିମାଣ୍ଡ ପାଇଁ ଆବେଦନ କରୁଛି। ପ୍ରକୃତରେ ପ୍ରଥମ ଦିନ 5 ଦିନ, ଦ୍ୱିତୀୟରେ 3 ଦିନ, 8 ଦିନ ଯେତେବେଳେ କ୍ରାଇମବ୍ରାଞ୍ଚକୁ ମିଳିଥିଲା ଅଭିଯୁକ୍ତମାନଙ୍କୁ ଜେରା କରିବାକୁ, ସେତିକି ସଫିସିଏଣ୍ଟ ହୋଇନଥିଲା କି, ଯେଉଁଥିରେ କି ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡ ପାଇଁ ଆବେଦନ କରିଥିଲା?
ସଂଗ୍ରାମ, ଯାହା ଶର୍ମିଷ୍ଠା ଯୋଉ ମାନସ ମର୍ଡର ଘଟଣାର ଯୋଉ ଯାହା ତଥ୍ୟ ରହିଲା ବା ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ୟାକୁ ତଦନ୍ତ କରୁଛି, ସେ ଦେଖିବାକୁ ମିଳୁଛି କ୍ରାଇମବ୍ରାଞ୍ଚ ସେତେ ଆକ୍ଟିଭ ଭଳି ଜଣାପଡୁନି। ବାରମ୍ବାର ରିମାଣ୍ଡରେ ଆଣିବା, ବାରମ୍ବାର ତଦନ୍ତ କରିବା, ତ କଣ ଯୋଉ 5 ଦିନ ରିମାଣ୍ଡରେ ଆସିଲା ସେଥିରେ କିଛି ତଦନ୍ତ କରିକି ପାଇପାରିଲାନି କି, ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ଅର୍ଥାତ୍ ନୃସିଂହ ବାବୁ, ଏକଥା କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ନୟାଗଡ଼ରେ ଯାଇ ପହଞ୍ଚିଥିଲା, ମାନସଙ୍କ ଘରେ ମଧ୍ୟ ଅଧିକ ଖୋଳତାଡ଼ କରିଥିଲା ଚିପ୍ ପାଇଁ। ପ୍ରକୃତରେ ବର୍ତ୍ତମାନ ଚିପ୍ କେଉଁଠି? ଯେଉଁ ଚିପ୍ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ସେ ଚିପ୍ ବର୍ତ୍ତମାନ ଚିପ୍ ସମ୍ପର୍କରେ କିଛି ସୁରାଗ କ୍ରାଇମବ୍ରାଞ୍ଚ ପାଇଛି କି ନା କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚର ଅଧିକ ତଥ୍ୟ ପାଇଁ 8 ଦିନ କ୍ରାଇମବ୍ରାଞ୍ଚକୁ ସଫିସିଏଣ୍ଟ ହୋଇନି, ସେଥିଲାଗି ଜେଏମସି କୋର୍ଟ ପରିସରରେ କ୍ରାଇମବ୍ରାଞ୍ଚ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛି?
ତ ସଂଗ୍ରାମ, ଆମେ ଯଦି ମର୍ଡର ହିଷ୍ଟ୍ରି ଉପରେ ନଜର ପକାଇବା ତାହେଲେ ଚିପ୍ଟାକୁ ହିଁ ମାନସ ନେଇଥିଲା, ଯାହା ଅଭିଯୋଗ କରୁଛନ୍ତି ଶର୍ମିଷ୍ଠା ଯେ ଚିପ୍ ମାନସ ପାଖରେ ଥିଲା।
ଆଚ୍ଛା,
ଆଉ ଯେତେବେଳେ ମାନସକୁ ଅପହରଣ କରାଗଲା, ନିଶ୍ଚିତ ଭାବରେ ମାଡ଼ ଭୟରେ ମାନସ ଶର୍ମିଷ୍ଠାଙ୍କୁ ଚିପ୍ଟା ଦେଇ ଦେଇଥାଇପାରେ।
ଓକେ,
ହେଲା, ଯଦି ମାନସ ଚିପ୍କୁ ଦେଇ ଦେଇଛି ଶର୍ମିଷ୍ଠାକୁ, ମେ ବି ଯଦି ଆମେ ବିଶ୍ୱାସ କରିବା ବା ଅନୁମାନ ଲଗେଇବା ଯେ ମାନସ ଚିପ୍ଟା ଦେଇ ଦେଇଛି ଶର୍ମିଷ୍ଠାକୁ, ତାହେଲେ ଶର୍ମିଷ୍ଠା ସେ ଚିପ୍ଟା ରଖିଲେ କୋଉଠି? ତ ସେ ଚିପ୍ଟା ଶର୍ମିଷ୍ଠା ପାଖରେ ଅଛି ନା ଝୁନା ଭୋଇଙ୍କ ପାଖରେ ଅଛି ନା ଅନ୍ୟ କାହା ହାତକୁ ଏଇଟା ଟ୍ରାନ୍ସଫର ହେଇଯାଇଛି?
ଏହା ଉପରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା। ତ କ୍ରାଇମବ୍ରାଞ୍ଚ ସତରେ
ନିଶ୍ଚିତ ଭାବରେ ନୃସିଂହ ବାବୁ, ଆପଣଙ୍କୁ ଅଟକେଇବାକୁ ଚାହିଁବି, ପୁଣି ଥରେ ଫେରିବି ଦେବକାନ୍ତଙ୍କ ପାଖକୁ। ଦେବକାନ୍ତ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ଆମେ କହିବା ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମାନ୍ୟବର କୋର୍ଟ କେଉଁ ନିଷ୍ପତ୍ତି ନେଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ ରହିଛି? ଦେବକାନ୍ତ ଶୁଣିପାରୁଛନ୍ତି?
ଯେ ଦେଖନ୍ତୁ, କୋର୍ଟ ପରିସର ମଧ୍ୟରେ ଆମେ ଅଛୁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ଆମେ ବିଶେଷ ସୂତ୍ରରୁ ସୂଚନା ପାଇଥିଲୁ ଯେ ମାନ୍ୟବର କୋର୍ଟ ପାଖରେ ଆବେଦନ କରିଥିଲେ ଯୋଉ ରିମାଣ୍ଡର ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯୋଉ ମାନ୍ୟବର କୋର୍ଟ ମନା କରିଥିଲେ, ଖାରଜ କରିଥିଲେ, କିନ୍ତୁ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଓକେ, ଅର୍ଥାତ୍ ଦେବକାନ୍ତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଲୋକଙ୍କ ଭିତରେ ବର୍ତ୍ତମାନ କିଭଳି କ୍ଷୋଭ ପ୍ରକାଶ କରୁଛନ୍ତି ଚାନ୍ଦବାଲିବାସୀ। ଯେତେବେଳେ ଚାନ୍ଦବାଲିରୁ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା, ଲୋକଙ୍କ ପ୍ରତିକ୍ରିୟା ପୂର୍ବରୁ ମଧ୍ୟ ଆପଣ ଦେଇଥିଲେ, ଗ୍ରାଉଣ୍ଡ ଜିରୋର ପ୍ରତିଟି ଅପଡେଟ୍କୁ ମଧ୍ୟ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ଟିକିନିକି ଦେଖାଉଥିଲେ। ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଚାନ୍ଦବାଲିବାସୀ କେତେ କ୍ଷୋଭ ପ୍ରକାଶ କରିଛନ୍ତି ଏ ଘଟଣାରେ?
ଏ ବିଷୟରେ ଚାନ୍ଦବାଲିବାସୀ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି। ଯୋଉ ମୁଖ୍ୟ ଅଭିଯୁକ୍ତ ରହିଲେ ଯୋଉ ଶର୍ମିଷ୍ଠା, ଝୁନା ଭୋଇ, ଏ ଦୁଇ ଜଣଙ୍କୁ ଚାନ୍ଦବାଲିବାସୀଙ୍କ ମତରେ ଯେ ଦୁଇ ଜଣଙ୍କୁ ଫାଶୀ ଦିଆଯାଉ।
ଆଚ୍ଛା,
ଯେ ଚାନ୍ଦବାଲିବାସୀଙ୍କର ମତ ପ୍ରକାଶ ପାଇଛି ଯେ ଦୁଇ ଜଣଙ୍କୁ ଯେମିତି ସେ ମାନସ ସ୍ୱାଇଁଙ୍କୁ ହତ୍ୟା କରିଛନ୍ତି, ସେମିତି ତାଙ୍କୁ ହତ୍ୟା କରାଯାଉ।
ନିଶ୍ଚିତ ଭାବରେ ପୁଣି ଥରେ ଫେରିବି ଇନପୁଟ ହେଡ୍ ନୃସିଂହ ବାବୁଙ୍କ ପାଖକୁ, ପୁଣି ଥରେ ଫେରିବାକୁ ଚାହିଁବେ। ନିଶ୍ଚିତ ଭାବରେ ଯେଭଳି ଦେବକାନ୍ତ ଅଧିକ ଅପଡେଟ୍ ଦେଉଥିଲେ, ଆମକୁ ସୂଚନା ମଧ୍ୟ ଦେଉଥିଲେ, କେଉଁଠି ନା କେଉଁଠି ଚାନ୍ଦବାଲିବାସୀଙ୍କ ମନରେ କ୍ଷୋଭ ଅଛି। ସିଧାସଳଖ ଶର୍ମିଷ୍ଠାଙ୍କ କଥା କହିବା, ସେଭଳି ଜୁନା ଭୋଇଙ୍କ କଥା କହିବା, ସେମାନଙ୍କୁ ଫାଶୀ ଦିଆଯାଉ। ପ୍ରକୃତ ପକ୍ଷରେ ନୃସିଂହ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଆଇନର ଯେଉଁ ତରିକା ରହିଛି ବା ଆଇନର ଯେଉଁ ନୀତି ନିୟମ ରହିଛି, ଏ ଘଟଣାରେ ଯେତେବେଳେ ଶର୍ମିଷ୍ଠା ଦୋଷୀ ସାବ୍ୟସ୍ତ କିଛି ମାତ୍ରା ହୋଇସାରିଛନ୍ତି ବୋଲି ଆମେ କହିବା, ଏ ଘଟଣାରେ ଶର୍ମିଷ୍ଠାଙ୍କୁ ଫାଶୀ ଦିଆଯାଇପାରିବ କି? କାରଣ ମାନସ ସ୍ୱାଇଁଙ୍କ ମାଙ୍କ କଥା କହିବା, ମାନସ ସ୍ୱାଇଁଙ୍କ ମା ଗୋଟିଏ କଥା କହିଛନ୍ତି, ଶର୍ମିଷ୍ଠା ଯେଭଳି ମୋ ପୁଅକୁ କଲବଲ କରି ମାରିଛି, ବିଶେଷ କରି ଶର୍ମିଷ୍ଠାଙ୍କୁ ସେଭଳି ଭାବେ ଫାଶୀ ମିଳୁ। ଏ ଘଟଣାରେ କେଉଁଠି ନା କେଉଁଠି ମାନସ ସ୍ୱାଇଁଙ୍କ ପରିବାରକୁ ନ୍ୟାୟ ମିଳିବ ତ?
ସେଇ ସଂଗ୍ରାମ ତ ଯିଏ ଯାହା କହିଦେଲେ ସେଇଟାକୁ ତ ଆଇନ ଗ୍ରହଣ କରିବନି। ଆଇନର ଦରକାର ପ୍ରମାଣ, ଆଉ ଏଇ ପ୍ରମାଣ ଆଧାରରେ ସେ ହିଁ ତାକୁ ଫାଶୀ ଦିଆଯିବ କି ଆଜୀବନ କାରାଦଣ୍ଡ ଦିଆଯିବ ନା ଗୋଟେ ଦୀର୍ଘ ମିଆଦୀର କାରାଦଣ୍ଡ ଦିଆଯିବ, ତାହା ସମ୍ପୂର୍ଣ୍ଣ ଭାବରେ ଜଜଙ୍କ ଉପରେ ନିର୍ଭର କରେ।
ଓକେ ଓକେ,
କିନ୍ତୁ ତ ଏଠି ଦେଖିବାର ଗୋଟେ କଥା ହଉଛି, ଯେଉଁ ଆଇନଜୀବୀ ମାନସ ସରକାରୀ ଓକିଲ ରହିଛନ୍ତି, ସେ କେଉଁଭଳି ଭାବରେ ସବୁତ ପେଶ କରୁଛନ୍ତି ବା ସାକ୍ଷ୍ୟ ପ୍ରମାଣକୁ ଯୋଗାଡ଼ କରୁଛନ୍ତି। ଯଦି ସାକ୍ଷ୍ୟ ପ୍ରମାଣ ସଠିକ ଯାଏ ଶର୍ମିଷ୍ଠାଙ୍କ ବିରୁଦ୍ଧରେ, ତାହେଲେ ନିଶ୍ଚିତ ଭାବରେ ତ ତାଙ୍କ ପ୍ରତି ଏକ ପ୍ରକାର ଦଣ୍ଡବିଧାନ ହେଇପାରେ। ଯୋଉ କୁହାଯାଉଛି ଯେ ଫାଶୀ ଦିଆଯିବ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ମାନ୍ୟବର ଅଦାଲତଙ୍କ ଉପରେ।
ଆଚ୍ଛା, ଅର୍ଥାତ୍ ମାନ୍ୟବର ଜେଏମସି କୋର୍ଟ କଥା ଆଲୋଚନା କରିବା, ମାନ୍ୟବର କୋର୍ଟ କେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନେଉଛନ୍ତି, ସେ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଦେବକାନ୍ତ, ପୁଣି ଥରେ ଆପଣଙ୍କୁ ଫେରିବାକୁ ଚାହିଁବି, ଯେତେବେଳେ ପଳାଶପୁରରେ ଆମେ କହିବା ମାନସ ବାହାଘର ସୁଟିଂ କରିବାକୁ ଆସିଥିଲେ, ପ୍ରକୃତରେ ସେ ଚିପ୍ରେ କ'ଣ ଥିଲା ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ପ୍ରକୃତରେ ଚିପ୍ରେ ବାହାଘର ସମ୍ପର୍କୀୟ କିଛି ଭିଡ଼ିଓ ଥିଲା ନା ଚିପ୍ରେ ଅନ୍ୟ କିଛି ଥିଲା?
ଦେଖନ୍ତୁ, ଯୋଉ ଚିପ୍ କଥା ଉଠୁଛି ଏଠି, ମାନ୍ୟବର କୋର୍ଟ ପାଖରେ ଯୋଉ ପ୍ରଥମେ 5 ଦିନ କ୍ରାଇମବ୍ରାଞ୍ଚ ଟିମ୍ ଆବେଦନ କରିଥିଲେ ମଧ୍ୟ ଦ୍ୱିତୀୟ ଥର 3 ଦିନିଆ ରିମାଣ୍ଡର ଆବେଦନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମେମୋରି ଚିପ୍ରେ କଣ ଅଛି କଣ ନାହିଁ, କି ବାହାଘର ସୁଟିଂ ଥିଲା, କିଛି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ମେମୋରି ଚିପ୍ ତ ମିଳିପାରି ନାହିଁ।
ନିଶ୍ଚିତ ଭାବରେ ଦେବକାନ୍ତ ମଧ୍ୟ ଅଧିକ ଅପଡେଟ୍ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ମେମୋରି ଚିପ୍ ପାଇଁ ବର୍ତ୍ତମାନ ହାଇ ଡ୍ରାମା ହୋଇଛି, ଯେଉଁ ମେମୋରି ଚିପ୍ ପାଇଁ ଚାନ୍ଦବାଲିରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ନୟାଗଡ଼, ନୟାଗଡ଼ରୁ ଚଣ୍ଡିଖୋଲ, ପୁଣି ଥରେ ଆମେ କହିବା ଚାନ୍ଦବାଲିରେ ବର୍ତ୍ତମାନ ଆମେ କହିବା ଏ ଘଟଣାର ପ୍ରମୁଖ ମାଷ୍ଟରମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠାଙ୍କୁ ମଧ୍ୟ ହାଜର କରାଯାଇଛି। ଦେବକାନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ କିଡନାପ କରାଯାଇଥିଲା, ଆମେ କହିବା ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା, ଗୋଟିଏ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ପ୍ରକୃତରେ ମାନସ ସ୍ୱାଇଁ ସେ ଚିପ୍ ତାଙ୍କ ସାଙ୍ଗକୁ ଦେଇଛନ୍ତି, ଏ ଘଟଣା ସୋସିଆଲ ମିଡିଆରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ପ୍ରକୃତରେ ସେ ସାଙ୍ଗ କିଏ, କାହା ପାଖରେ ଚିପ୍ ଅଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ କାହିଁକି ଏ ଘଟଣାରେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଯେଭଳି କଂଗ୍ରେସ ସିବିଆଇ ତଦନ୍ତ ଦାବି କରିଛି, କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ କଂଗ୍ରେସର ଭରସା ପାଉନି, ଦେବକାନ୍ତ ଆପଣଙ୍କୁ କ'ଣ ଲାଗୁଛି, କେଉଁଠି ନା କେଉଁଠି ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ନା ପ୍ରକୃତ ପକ୍ଷରେ କ୍ରାଇମବ୍ରାଞ୍ଚ ଠିକ ଭାବେ ତଦନ୍ତ କରୁଛି?
ଦେଖନ୍ତୁ, ଏ ଯୋଉ ଶର୍ମିଷ୍ଠା ଆଉ ଝୁନା ଭୋଇଙ୍କ ର ଯେ ବଡ ବଡ ପଦାଧିକାରୀ ମାନେ ହାତ ଅଛି, ଏପର୍ଯ୍ୟନ୍ତ ତାର ଠିକ ସଠିକ ଇଏ ନେଇନାହାନ୍ତି, ଯୋଉ ତଦନ୍ତ ହେଇନାହିଁ।
ସ୍ପଷ୍ଟ ହୋଇପାରୁନି।
ନିଶ୍ଚିତ ଭାବରେ ପୁଣି ଥରେ ଫେରିବି ଇନପୁଟ ହେଡ୍ ନୃସିଂହ ଚରଣ ଦାସଙ୍କ ପାଖକୁ। ଯେଭଳି ଭାବରେ ଆମେ କହିବା ସମୟ ଗଡୁଛି, ସମୟ ଗଡ଼ିବା ସହିତ ସସ୍ପେନ୍ସ ମଧ୍ୟ ବଢୁଛି, ନୂଆ ନୂଆ କଥା ସାମ୍ନାକୁ ଆସୁଛି। ସେପଟେ ନିରଞ୍ଜନ ସେଠୀଙ୍କ ହାତଲେଖା ଡାଏରୀ ମଧ୍ୟ ସାମ୍ନାକୁ ଆସୁଛି, ମାନସଙ୍କ ହାତଲେଖା ଚିଠି ମଧ୍ୟ ସାମ୍ନାକୁ ଆସୁଛି। ଚିଠି ଡାଏରୀ ଭିତରେ କେଉଁଠି ନା କେଉଁଠି 10,000 ଟଙ୍କାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ପାଲଟିଛି ବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ମାନସଙ୍କ ହତ୍ୟାକାଣ୍ଡ ପଛରେ ବୋଧହୁଏ 10,000 ଟଙ୍କା ଥାଇପାରେ। ପ୍ରକୃତ ପକ୍ଷରେ ନୃସିଂହ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ମାନସ ମରଣ ମିଷ୍ଟ୍ରି ପଛରେ 10,000 ଟଙ୍କା ଏ ଘଟଣାର ଦିଗକୁ କିଛି ନିରୂପଣ କରୁଛି ନା ପ୍ରକୃତ ପକ୍ଷରେ ଦେଖାଯାଉଛି ଗୋଟିଏ କଥା କ୍ୟାମେରା ସାମ୍ନାରେ ବା ଘଟଣା ପରଦା ପଛରେ ଅନ୍ୟ କିଛି ଘଟୁଛି?
ତ ସଂଗ୍ରାମ, ଯୋଉଭଳି ଭାବରେ ଶର୍ମିଷ୍ଠାଙ୍କର ବୟାନ ଆସୁଛି ଏବଂ ଝୁନା ଭୋଇଙ୍କ ବୟାନ ଆସୁଛି, ଏ ଦୁଇଟାଙ୍କ ମଧ୍ୟରେ କୌଣସି ପ୍ରକାର ତାଳମେଳ ରହୁନି।
ଆଚ୍ଛା,
ଗୋଟେ ପଟରେ ଝୁନା ଭୋଇ 10,000 ଟଙ୍କା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଶର୍ମିଷ୍ଠା କହିଛନ୍ତି ଭିନ୍ନ କଥା। ଏଇ ଭିନ୍ନ କଥାକୁ ଯଦି ଆଲୋଚନା ପ୍ରସଙ୍ଗକୁ ନିଆଯାଏ ତାହେଲେ ମର୍ଡରର ଉଦ୍ଦେଶ୍ୟ ଭିନ୍ନ ଥିଲା। ଯଦି ଅନ୍ୟ ଗୋଟେ କଥା ଦେଖିବା, ଯୋଉ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେଉଁ ସବୁ ସିଡି ବା ଯୋଉ ଟେଲିଫିଲ୍ମ ହେଇଥିଲା, ଯୋଉଟା କି ନିରଞ୍ଜନ ତା ଦେହରେ ମୁଖ୍ୟ ନାୟକ ଭାବରେ ଅଭିନୟ କରିଥିଲେ, ସେ ସିଡି ପଛରେ କଣ ରହସ୍ୟ ଥିଲା? କୁହାଯାଉଛି ସେ ସିଡି ବା ଫିଲ୍ମ ଗୋଟେ ସର୍ଟ ଫିଲ୍ମ ଗୁଡିକୁ ବାହାରକୁ ବିକିବା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଥିଲେ ଏଇ ଦୁଇ ଜଣ, ନିରଞ୍ଜନ ଏବଂ ଶର୍ମିଷ୍ଠା।
ଆଚ୍ଛା,
ତ ଏଠି କଥା ଉଠୁଛି, କ୍ରାଇମବ୍ରାଞ୍ଚ ଏଇ ଯୋଉ ସିଡି ଗୁଡାକ ତିଆରି ହଉଥିଲା, ଆର ନିର୍ଦ୍ଦେଶକ କିଏ, ଆର ଲେଖକ କିଏ, ସ୍କ୍ରିପ୍ଟ ରାଇଟିଂ କିଏ କରୁଥିଲା, କୋଉ ଭଳି ସ୍ପଟରେ ସୁଟିଂ କରାଯାଉଥିଲା, ଏହା ଉପରେ ନିଶ୍ଚିତ କ୍ରାଇମବ୍ରାଞ୍ଚ ତଦନ୍ତ କରିବାର ଆବଶ୍ୟକତା ରହିଛି।
ନୃସିଂହ ବାବୁ, ଜାଣିବାକୁ ଚାହିଁବି, ଅର୍ଥାତ୍ ଯେତେବେଳେ ଆମେ କହିବା ନିରଞ୍ଜନ ସେଠୀ ଯେ ପ୍ରଶାସନିକ ଅଧିକାରୀ ରହିଥିଲେ, ସେ ମଧ୍ୟ 8ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 8ଟି ଚଳଚ୍ଚିତ୍ର ମଧ୍ୟରୁ 5ଟି ଚଳଚ୍ଚିତ୍ର କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆମେ କହିପାରିବା ଦିନରେ ଭଜନ ସୁଟିଂ ହେଉଥିଲା, ରାତିରେ ଅଶ୍ଳୀଳ ଭିଡ଼ିଓ ମଧ୍ୟ ସୁଟିଂ ହେଉଥିଲା। ପ୍ରକୃତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପହଞ୍ଚି ସାରିଛି କି, ଯେତେବେଳେ 8ଟି ଚଳଚ୍ଚିତ୍ରରେ ବିଶେଷ କରି ବାବୁ ନିରଞ୍ଜନ ଅଭିନୟ କରୁଥିଲେ, ଏ ଘଟଣାରେ ନିର୍ଦ୍ଦେଶକଙ୍କ କଥା କହିବା ବା ରାଇଟର କଥା କହିବା, ସେମାନଙ୍କୁ କ୍ରାଇମବ୍ରାଞ୍ଚ ଧରିବାରେ ସଫଳ ହୋଇଛି କି?
ନାଇଁ, ସେ ତେଣୁକରି ଏହା ଯୋଉ ବୁଢିଆଣୀ ଜାଲଟା ଯୋଉ ତିଆରି ହେଇଛି, ବା ଯଦି ଆମେ ଅନ୍ୟ କଥା କହିବା, ଯେଉଁ ରାଜନୈତିକ ନେତାମାନଙ୍କର ପ୍ରସଙ୍ଗ ଆସୁଥିଲା ଶର୍ମିଷ୍ଠାଙ୍କ କେସ୍ ସହିତ ସାମିଲ ହେଇକି ବା ଚର୍ଚ୍ଚାର ପରିସରକୁ ଆସିଥିଲା, ସେଇ ଯୋଉ କୁହାଯାଉଛି, ଆଶା କରାଯାଉଛି ବା ଗୋଟେ ସନ୍ଦେହ କରାଯାଉଛି, ସେମାନଙ୍କର ସହିତ ସେଭଳି କିଛି ସିଡି ତିଆରି ହେଇନଥିଲା କି?
ନିଶ୍ଚିତ ଭାବରେ
ଯଦି ତିଆରି ହେଇଥିଲା ତାକୁ ଶର୍ମିଷ୍ଠା ନିଜ କବ୍ଜାରେ ରଖିବାକୁ ଚାହୁଁଛନ୍ତି କି? ଆଉ ସେ ସିଡି ଗୁଡିକ ମାନସ ହାତରେ ଲାଗିଥିଲା କି? ଯଦି ମାନସ ହାତରେ ଲାଗିଥିଲା, ମାନସ ତାକୁ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଥିଲା କି? ଏଇଭଳି କିଛି ପ୍ରସଙ୍ଗ ଆସୁଛି।
ନିଶ୍ଚିତ ଭାବରେ ନୃସିଂହ ବାବୁ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ପୁଣି ଥରେ ଫେରିବାକୁ ଚାହିଁବି ଚାନ୍ଦବାଲିରୁ ସିଧାସଳଖ ଜେଏମସି କୋର୍ଟ ପରିସରରୁ ଆମକୁ ସିଧାସଳଖ ଅଧିକ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ଦେବକାନ୍ତ ମହାନ୍ତି। ଦେବକାନ୍ତ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ବର୍ତ୍ତମାନ ଯେଭଳି ଭାବେ କହିବା, ଆପଣ କହୁଥିଲେ ଜେଏମସି କୋର୍ଟ କେଉଁ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ଅପଡେଟ୍ କ'ଣ ଆସି ପହଞ୍ଚୁଛି? ଦେବକାନ୍ତ, ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ଚାନ୍ଦବାଲି କୋର୍ଟ ପରିସରରେ ଯେତେବେଳେ ଶର୍ମିଷ୍ଠାଙ୍କୁ ହାଜର କରାଯାଇଛି, ଦେବକାନ୍ତ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଜେଏମସି କୋର୍ଟ ଅର୍ଥାତ୍ ମାନ୍ୟବର କୋର୍ଟ କେଉଁ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ରିମାଣ୍ଡକୁ ଅନୁମତି ମିଳିଛି ନା କେଉଁଠି ନା କେଉଁଠି ରିମାଣ୍ଡକୁ ପୁଣି ଥରେ ଖାରଜ କରାଯାଇଛି? ଦେବକାନ୍ତ।
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ଯୋଉ ରିମାଣ୍ଡକୁ ଖାରଜ କରିଥିବା କଥା ପ୍ରତିକ୍ରିୟା ଆସୁଛି, ଯୋଉ ଝୁନା ଭୋଇ ଶର୍ମିଷ୍ଠା ରାଉତର ଯୋଉ ରିମାଣ୍ଡକୁ ଖାରଜ କରିଥିବା କଥା ପ୍ରତିକ୍ରିୟା ଆସୁଛି।
ନିଶ୍ଚିତ ଭାବରେ ଦେବକାନ୍ତ, ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି? ଚାନ୍ଦବାଲି ବାସୀ ଲୋକ ଯେଉଁମାନେ ଏ ଘଟଣା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ମାନସ ସ୍ୱାଇଁ, ଆମେ କହିବା କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କ ମରଣ ମିଷ୍ଟ୍ରି ପଛରେ କହିବା, ସେ ଲୋକମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କିଛି ମିଳିପାରିଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଲୋକଙ୍କ ପ୍ରତିକ୍ରିୟା କିଛି ଆଗେ ହସ୍ତକ୍ଷେପ ହୋଇପାରି ନାହିଁ, କାହିଁକିନା ଚାନ୍ଦବାଲି କୋର୍ଟ ପରିସର ଭିତରେ ଆମେ ଅଛୁ। ଏପର୍ଯ୍ୟନ୍ତ ଲୋକ ଯୋଉ ଶର୍ମିଷ୍ଠା ରାଉତ ଝୁନା ଭୋଇକୁ ଦେଖିବା ପାଇଁ ଏଠି ଭିଡ଼ ଜମିଥିଲା, କିନ୍ତୁ ଲୋକମାନେ କୌଣସି ପ୍ରତିକ୍ରିୟା ଦେଇପାରିନାହାନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଚାନ୍ଦବାଲିରୁ ଆମ ପ୍ରତିନିଧି ଦେବକାନ୍ତ ମହାନ୍ତି। ଦେବକାନ୍ତ ମହାନ୍ତି ଯେଭଳି ଭାବରେ ଅଧିକ ଅପଡେଟ୍ ଦେଉଥିଲେ, ମାନ୍ୟବର କୋର୍ଟ କଥା କହିବା, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ରିମାଣ୍ଡ ପାଇଁ ଆବେଦନ କରିଛି, କେଉଁଠି ନା କେଉଁଠି ମାନ୍ୟବର କୋର୍ଟ ରିମାଣ୍ଡକୁ ଖାରଜ କରିଥିବାର ଖବର ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଗୋଟିଏ କଥା କହିପାରିବା, ମେମୋରି ଚିପ୍ ପାଇଁ ଯେତେବେଳେ ହାଇ ଡ୍ରାମା ହୋଇଥିଲା, ମେମୋରି ଚିପ୍ ପାଇଁ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ କରାଯାଇଥିଲା। ଚାନ୍ଦବାଲିରୁ ରଣପୁର, ଭୁବନେଶ୍ୱରଠୁ ଆରମ୍ଭ କରି ଆମେ କହିବା ଚଣ୍ଡିଖୋଲ, ବର୍ତ୍ତମାନ ଚାରୋଟି ସ୍ଥାନର ପ୍ରମୁଖ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ପ୍ରକୃତରେ ମେମୋରି ଚିପ୍ ଏବେ କେଉଁଠି, ତାକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା କରୁଛି। ମେମୋରି ଚିପ୍ କାହା ପାଖରେ ଅଛି, ବର୍ତ୍ତମାନ ସୁଦ୍ଧା ଦୀପକ କେଉଁଠି, ଯେଭଳି ଭାବରେ ଇନପୁଟେଡ୍ ଅଧିକ ଅପଡେଟ୍ ମଧ୍ୟ ଆମକୁ ଦେଉଥିଲେ ଫୋନ୍ ଲାଇନ୍ ମାଧ୍ୟମରେ। ସ୍କ୍ରିପ୍ଟ ରାଇଟର ବା ଯେ ନିର୍ଦ୍ଦେଶକ ରହିଥିଲେ, ସେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ, ସେମାନେ ଏବେ କେଉଁଠି? ପୁଣି ଥରେ ଫେରିବି ନୃସିଂହ ବାବୁ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯଦି ସ୍କ୍ରିପ୍ଟ ରାଇଟର ବା ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚ ଜେରା କରନ୍ତା, ଆପଣଙ୍କୁ ଲାଗୁଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ତଥ୍ୟ କିଛି ଆସିପାରନ୍ତା?
ଲେଖା ଲେଖୁଥିଲେ, ଯୋଉ ନିର୍ଦ୍ଦେଶକ ମାନେ ଡାଇରେକ୍ସନ ଦଉଥିଲେ, ତାପରେ ଯେତେବେଳେ ପୂର୍ଣ୍ଣାଙ୍ଗ ଷ୍ଟୋରିଟା ରେକର୍ଡ ହେଇସାରୁଥିଲା, ତାହା କୁଆଡକୁ ଯାଉଥିଲା, ନିହାତି ଭାବରେ ଏମାନଙ୍କ ନଜରରେ ଥିଲା। ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ ସିମ୍ କଥା, ଯୋଉ ମେମୋରି ଚିପ୍ କଥା କୁହାଯାଉଛି, ସେ ମେମୋରି ଚିପ୍ ମାନସ ପାଇଁ ଯେତିକି ଜରୁରୀ ନଥିଲା, ଶର୍ମିଷ୍ଠାଙ୍କ ପାଇଁ ଜରୁରୀ ଥିଲା। ସେ ମେମୋରି ଚିପ୍ରେ ଏଭଳି କିଛି ଥିଲା ଯେ କି ଶର୍ମିଷ୍ଠା ଅନ୍ୟ ଲୋକମାନଙ୍କୁ ବ୍ଲାକମେଲିଂ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରମାଣ ଥିବା ଭଳି ମନେ ହଉଛି। ଯୋଉ ଯେତେବେଳେ ତାହା ମାନସ ହାତରେ ଲାଗିଗଲା, ସେ ମାନସ ହାତରୁ ଯଦି ସେ ଜିନିଷଟା ସେମାନଙ୍କ ପାଖକୁ ପହଞ୍ଚିଯିବ, ଯୋଉମାନଙ୍କୁ ବ୍ଲାକମେଲିଂ କରିବାର ଗୋଟେ ପ୍ରି ପ୍ଲାନିଂ କରିଥିଲେ ଶର୍ମିଷ୍ଠା କିମ୍ବା ପ୍ଲାନ୍ କରିବାର ଗୋଟେ ସମ୍ଭାବନା ଥିଲା, ଯଦି ସେମାନଙ୍କ ହାତରେ ଲାଗିଯିବ ତାହେଲେ ନିଶ୍ଚିତ ଭାବରେ ଶର୍ମିଷ୍ଠାଙ୍କର ଗୋଟେ ପର୍ଦ୍ଦାଫାଶ ହେଇଯିବ।
ଆଚ୍ଛା, ତାଙ୍କ ସହଯୋଗୀ ପ୍ରିପ୍ଲାନ୍ କରିଥିଲେ।
ତେଣୁ ମାନସକୁ ହଟେଇବା ଏବଂ ସେ ମେମୋରି ଚିପ୍କୁ ନିଜ ପାଖରେ ସୁରକ୍ଷିତ ରଖିବା, ଯେତେ ଦିନ ପର୍ଯ୍ୟନ୍ତ ଶର୍ମିଷ୍ଠା ସେ ମେମୋରି ଚିପ୍ଟାକୁ ନିଜ ପାଖରେ ସୁରକ୍ଷିତ ରଖିପାରିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ଉପରେ ସେଭଳି ବିପଦ ରହିବ ନାହିଁ।
ହଁ, ନିଶ୍ଚିତ ଭାବରେ ଅଧିକ ଅପଡେଟ୍ ମଧ୍ୟ ଆମକୁ ଦେଉଛନ୍ତି ଇନପୁଟ ହେଡ୍ ନୃସିଂହ ଚରଣ ଦାସ। ଗୋଟିଏ କଥାକୁ ନେଇ ମଧ୍ୟ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି, ଯେଉଁ ଚିପ୍ ପାଇଁ ଏତେ ବଡ଼ ହତ୍ୟାକାଣ୍ଡ ହୋଇଛି, ପ୍ରକୃତରେ ସେ ଚିପ୍ରେ କ'ଣ ଥିଲା? ଯେତେବେଳେ ସେ ଚିପ୍ଟି ଆମେ କହିବା ମାନସଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ଶର୍ମିଷ୍ଠାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଚିପ୍ରେ ଯେଉଁ ଭିଡ଼ିଓ ଥିଲା, ବୋଧେ ଚର୍ଚ୍ଚା ହେଉଛି ସେ ଭିଡ଼ିଓ ଅନେକ ମୁଷ୍ଟିମେୟ ଲୋକ, ରାଜନେତାଠୁ ଆରମ୍ଭ କରି ପାୱାର କରିଡରର ପାୱାରଫୁଲ ମାନେ ଆମେ କହିପାରିବା ଲୋକଙ୍କର ବିଭିନ୍ନ ଅଶ୍ଳୀଳ ଭିଡ଼ିଓ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଅନୁମାନ କରାଯାଉଛି ସେ ଚିପ୍ ଯଦି କ୍ରାଇମବ୍ରାଞ୍ଚ ହାତରେ ଲାଗିଯାଉଛି, କେଉଁଠି ନା କେଉଁଠି ସବୁ ଘଟଣାର ସତ ସାମ୍ନାକୁ ଆସିବ। ସେପଟେ ଶର୍ମିଷ୍ଠାଙ୍କର କଳା କାରନାମାର ଯେଉଁ ସାମ୍ରାଜ୍ୟ ରହିଛି, ସେ ସାମ୍ରାଜ୍ୟ ମଧ୍ୟ ସିଧାସଳଖ ସାରା ଓଡ଼ିଶାବାସୀ ଦେଖିବେ। କିନ୍ତୁ ତା ପୂର୍ବରୁ ଶର୍ମିଷ୍ଠା କେଉଁଠି ନା କେଉଁଠି ପ୍ରିପ୍ଲାନ୍ କରିଛନ୍ତି। ସେପଟେ ମାନସ ସ୍ୱାଇଁଙ୍କୁ ଅପହରଣ କଲା ପରେ ପ୍ରକୃତରେ ଚିପ୍କୁ କେଉଁଠି ଲୁଚାଇଥିବା ଖବରକୁ ମଧ୍ୟ ଚର୍ଚ୍ଚାକୁ ଗୁରୁତ୍ୱ ଦିଆଯାଉଛି। ଆମେ ଏକଥା ଦର୍ଶକ ବନ୍ଧୁ ଆମେ କହିପାରିବା କେଉଁଠି ନା କେଉଁଠି ବର୍ତ୍ତମାନ ଚିପ୍ ଏବେ କେଉଁଠି, ଚିପ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଅଧିକ ଖୋଳତାଡ଼ କରୁଛି, ଯାହାକୁ ନେଇ ଆମେ କହିବା ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଖବର ଚର୍ଚ୍ଚା ହେଉଛି, ରିମାଣ୍ଡ ସରିଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିପ୍ ମିଳୁନି। ସେପଟେ ଆମେ କହିବା କ୍ରାଇମବ୍ରାଞ୍ଚ ପାଇଁ ଚିନ୍ତାର କାରଣ ପାଲଟୁଛି, କାରଣ ପ୍ରତି ମୁହୂର୍ତ୍ତରେ ଜୁନା ଭୋଇଙ୍କ ସମେତ ଶର୍ମିଷ୍ଠା ରାଉତ ଯିଏ ରହିଛନ୍ତି, ପ୍ରମୁଖ କାର୍ପଟଦାର ବା ପ୍ରମୁଖ ଅଭିଯୁକ୍ତ ଯିଏ ରହିଛନ୍ତି, ସେ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ କାହାଣୀ ଶୁଣାଉଛନ୍ତି। ନୃସିଂହ ବାବୁ, ଶର୍ମିଷ୍ଠାଙ୍କ ନୂଆ କାହାଣୀ, ଏ କାହାଣୀରେ କ୍ରାଇମବ୍ରାଞ୍ଚ ଫସି ଯାଉଛି କି? ବା ଶର୍ମିଷ୍ଠା ଯେତେବେଳେ ଗୋଟିଏ ପରେ ଗୋଟିଏ,
ସେ ମେମୋରିଟା ନଷ୍ଟ ହେଇଯାଇଛି। ନିଶ୍ଚିତ ଭାବରେ ଶର୍ମିଷ୍ଠା ଯେହେତୁ ଗୋଟେ ଲିଙ୍କ ଆସିଥିଲା ଯୋଉ ଆପଣଙ୍କର ଭଦ୍ରକର ଏସିପିଙ୍କ ସହିତ, ପୋଲିସର ବୁଦ୍ଧି ନିଶ୍ଚିତ ଭାବରେ ଶର୍ମିଷ୍ଠାଙ୍କ କ୍ଷେତ୍ରରେ କାମ କରିଛି।
ଆଚ୍ଛା,
ସେ ଯେକୌଣସି ଜାଗାରେ ଗୋଟେ ସିମ୍ ବା ମେମୋରିଟାକୁ ନଷ୍ଟ କରିବାର ଗୋଟେ ମନଗଢା କାହାଣୀ ଶୁଣେଇଛନ୍ତି କ୍ରାଇମବ୍ରାଞ୍ଚକୁ, ଯାହା ଫଳରେ କ୍ରାଇମବ୍ରାଞ୍ଚ ମେମୋରି ଚିପ୍ ଠାରୁ ଦୂରରେ ରହିବ ଏବଂ ଭଙ୍ଗା ଚିପ୍କୁ ନେଇକି ଟପିକଟାକୁ କ୍ଲୋଜ କରିବ। କିନ୍ତୁ ଯେ ପର୍ଯ୍ୟନ୍ତ ଶର୍ମିଷ୍ଠା,
ଅର୍ଥାତ୍ ନୃସିଂହ ବାବୁ ଏକଥା କହିପାରିବା ଶେଷ ମୁହୂର୍ତ୍ତରେ ଭଙ୍ଗା ଚିପ୍ ମିଳିବ କିନ୍ତୁ ଚିପ୍ରେ କିଛି ନଥିବ। ଶର୍ମିଷ୍ଠା କେଉଁଠି ନା କେଉଁଠି ଶର୍ମିଷ୍ଠା ଯାହା ଚାହୁଁଥିଲେ, ଅର୍ଥାତ୍ ସେ ଚିପ୍ ପଛରେ ଯେଉଁମାନେ ଅଛନ୍ତି, ଚିପ୍ ଭିତରେ ଯେଉଁମାନଙ୍କ ଭିଡ଼ିଓ ଲୁଚି ରହିଛି, ସେମାନେ ଆଉ ସାମ୍ନାକୁ ଆସିବନି। ପୂର୍ବରୁ ନୃସିଂହ ବାବୁ ଆପଣ ମାନସ ହତ୍ୟା ଘଟଣାରେ ଅନେକ ଆନାଲିସିସ୍ ମଧ୍ୟ କରିଛନ୍ତି। ଆପଣଙ୍କ ଆନାଲିସିସ୍ ବା ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କେଉଁ ଦିଗକୁ ନିରୂପଣ କରୁଛି? ପ୍ରକୃତରେ କ୍ରାଇମବ୍ରାଞ୍ଚ ଠିକଠାକ ତଦନ୍ତ କରୁଛି ନା କେଉଁଠି ନା କେଉଁଠି ପୁଣି ଥରେ ସିବିଆଇ ତଦନ୍ତର ଆବଶ୍ୟକତା ପଡୁଛି?
ଯଦି ସଂଗ୍ରାମ ଆମେ ଗୋଟେ କଥା କହିବା, କ୍ରାଇମବ୍ରାଞ୍ଚ ହଉଛି ରାଜ୍ୟ ସରକାରଙ୍କର, ଆଉ ରାଜ୍ୟ ସରକାରଙ୍କର ବଡ ବଡ ନେତାମାନଙ୍କର ନାଁ ଯୋଡି ହେଇଛି ଶର୍ମିଷ୍ଠାଙ୍କ ସହିତ।
ଓକେ, ଆଚ୍ଛା,
ତ ରାଜ୍ୟ ସରକାର କେବେ ଚାହିଁବେ କି ଏହାର ଖୁଲାସା ହେଉ? ତ ଗୋଟେ ଜିନିଷ, ରାଜ୍ୟ ସରକାର କେବେ ଶର୍ମିଷ୍ଠାଙ୍କୁ ଗୋଟେ ଦଣ୍ଡ ମିଳୁ, ଯଦି ସେଭଳି ଭାବରେ ଯଦି ହେଇଥାନ୍ତା ତାହେଲେ କ୍ରାଇମବ୍ରାଞ୍ଚ ବା ରାଜ୍ୟ ପୋଲିସ କେବେଠାରୁ ଶର୍ମିଷ୍ଠାଙ୍କୁ ଧରି ସାରିଥାନ୍ତା। ଯଦି ଆମେ ଫେବୃଆରୀ 15 କଥା କହିବା, 15ରେ ପୋଲିସ ଡକେଇଥିଲା ଶର୍ମିଷ୍ଠାଙ୍କୁ, ସେତେବେଳେ ବି ପୋଲିସ ଭଲ ଭାବରେ ଜାଣିଥିଲା କୋଉଠି ନା କୋଉଠି ଶର୍ମିଷ୍ଠା ଦୋଷୀ। ତ ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ମାନସକୁ ହତ୍ୟା କରିବା ପଛରେ ଶର୍ମିଷ୍ଠାଙ୍କର 100% 100 ଭୁଲ ରହିଛି।
କିନ୍ତୁ ସେଠି ସୁଯୋଗ ଦେଇଥିଲା ଯେ ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ।
ଅର୍ଥାତ୍ ଏକଥା ମଧ୍ୟ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ମେମୋରି ଚିପ୍ ଯଦି ଶର୍ମିଷ୍ଠା ନଷ୍ଟ କରିଦେବେ, କେଉଁଠି ନା କେଉଁଠି ଦଣ୍ଡ କୋହଳ ହୋଇଯିବ, ଆପଣଙ୍କୁ ଲାଗୁଛି କି ଅଭିଯୁକ୍ତକୁ ଗୋଟେ ମୌକା ମିଳିଲା?
ନିଶ୍ଚିତ ଭାବରେ
ଯେତେବେଳେ ଏ ଘଟଣା ଚର୍ଚ୍ଚା ହେଲା ବା ସିଧାସଳଖ ବରିଷ୍ଠ କିଛି ପୋଲିସ ଅଧିକାରୀ ମତ ରଖିଲେ, ଯଦି ଶର୍ମିଷ୍ଠା ମେମୋରି ଚିପ୍କୁ ନଷ୍ଟ କରିଦେଇଥିବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ହେବନି, ଆପଣଙ୍କୁ ଲାଗୁଛି ଦୋଷୀକୁ ଗୋଟେ ବଡ଼ ମୌକା ମିଳିଗଲା ନୃସିଂହ ବାବୁ?
ଏଇଠି ଗୋଟେ ନିଶ୍ଚିତ କ୍ରାଇମବ୍ରାଞ୍ଚକୁ ଶର୍ମିଷ୍ଠା ଗୋଟିଏ କଥା କହିଥିବେ, ଆମର କେବେ ହେଲେ ଉଦ୍ଦେଶ୍ୟ ନଥିଲା ମାନସକୁ ହତ୍ୟା କରିବା, ଆମେ ତାଠାରୁ ଚିପ୍ ପାଇବା ପାଇଁ ଆମେ ତାକୁ ମାଡ଼ ମାରିଥିଲୁ, ତେବେ ଆମେ ଭାବିନଥିଲୁ ତାର ମୃତ୍ୟୁ ହେଇଯିବ। ଯେତେବେଳେ ଅକସ୍ମାତ ତାର ମୃତ୍ୟୁ ଘଟି ଯାଇଛି ଆମେ ଭୟଭୀତ ହେଇଯାଇଥିଲୁ ଆଉ ତା ବଡିଟାକୁ ଡିସ୍ପୋଜ କରିବା ପାଇଁ ପ୍ଲାନ୍ କରିଥିଲୁ। ଏଇଟା ହଉଛି ଆମର ଭୁଲ। ତେଣୁ ଆମର କଣ ଯଦି କେୟାର ଟେକର କଥାକୁ ଆମେ ଗୁରୁତ୍ୱ ଦବା, କେୟାର ଟେକର ଯୋଉଭଳି ଭାବରେ ବୟାନ ଦେଇଛି କ୍ରାଇମବ୍ରାଞ୍ଚକୁ ଯେ ମାନସକୁ ସେଠି ରଖାଯାଇଥିଲା, ଖାଇବା ପିଇବାକୁ ଦିଆଯାଉଥିଲା ଏବଂ ଟର୍ଚର ମଧ୍ୟ କରାଯାଉଥିଲା, ଯଦି ସେମାନେ ମାରି ପାରିଥାନ୍ତା ତାହେଲେ 7 ତାରିଖ ଦିନ ମାରି ପାରିଥାନ୍ତେ, କିନ୍ତୁ 7 ତାରିଖ ଦିନ ଅଟକେଇ ରଖିଲେ, 8 ତାରିଖ ଦିନ ଅଟକେଇ ରଖିଲେ, 9 ତାରିଖ ଦିନ ତା ବଡିକୁ ଡିସ୍ପୋଜ କରାଯାଇଥିବା ଘଟଣା ଏବେ ପଦାକୁ ଆସୁଛି।
ଆଚ୍ଛା,
ଯଦି 3 ଦିନ ସେମାନେ ରଖିଲେ ତାହେଲେ କାହିଁକି ରଖିଥିଲେ? ତ ଏଇଠି ସେମାନେ ଗୋଟେ ଦର୍ଶାଇବାକୁ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚକୁ ଯେ ଆମର କୌଣସି ଉଦ୍ଦେଶ୍ୟ ନଥିଲା ତାଙ୍କୁ ମାରିବା, ଆମର ଖାଲି ଆବଶ୍ୟକ ଥିଲା ମେମୋରି ଚିପ୍।
ହଁ, ନିଶ୍ଚିତ ଭାବରେ ନୃସିଂହ ବାବୁ, ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ପୁଣି ଥରେ ବଡ଼ ଖବର ଆସି ପହଞ୍ଚୁଛି, ଅଧିକ ଅପଡେଟ୍ ଆସି ପହଞ୍ଚୁଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକ ରିମାଣ୍ଡ ଅବଧି ପାଇଁ ଆବେଦନ କରିଥିଲେ, ଜେଏମସି କୋର୍ଟ ସିଧାସଳଖ ରିମାଣ୍ଡ ଅବଧିକୁ ଖାରଜ କରିଦେଇଛନ୍ତି। ପୁଣି ଥରେ ସ୍ପଷ୍ଟ ହୋଇଛି, ଶର୍ମିଷ୍ଠା ଜେନାଭୂଇଁଙ୍କୁ ଜେଲ୍ ଯିବାକୁ ପଡ଼ିବ। ଜେଲର ଚାରିକାନ୍ଥ ଭିତରେ ଶର୍ମିଷ୍ଠା ଜେନାଭୂଇଁ ଦିନ କାଟିବେ। ଯେଭଳି ଭାବେ ଅଧିକ ଅପଡେଟ୍ ମଧ୍ୟ ପୂର୍ବରୁ ଆମ ପ୍ରତିନିଧି ଦେବକାନ୍ତ ଦେଉଥିଲେ, ନିଶ୍ଚିତ ଭାବରେ ଚାନ୍ଦବାଲି ଜେଏମସି କୋର୍ଟ ଏ ସମ୍ପର୍କରେ ଯେଉଁ ଆମେ କହିପାରିବା ଅନୁମତି ମାଗିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ଅବଧି ପାଇଁ, ରିମାଣ୍ଡର ଅବଧିକୁ ବୃଦ୍ଧି କରିବା ପାଇଁ, ଜେଏମସି କୋର୍ଟର ମାନ୍ୟବର କୋର୍ଟ ଏ ସମ୍ପର୍କିତ ଅବଧିକୁ ଖାରଜ କରିଛନ୍ତି। ପୁଣି ଥରେ ଚାନ୍ଦବାଲି କୋର୍ଟରୁ ସିଧାସଳଖ ଆମେ କହିପାରିବା ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଜେନାଭୂଇଁଙ୍କୁ ଜେଲ୍ ପରିସରକୁ ନିଆଯିବ। ଏ ସମ୍ପର୍କରେ ଆମେ ଗୋଟିଏ କଥା ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ଏ ଘଟଣାରେ ଚେର ମଧ୍ୟ ଆହୁରି ଲମ୍ବିଛି। ସମୟ ଯେତେ ଗଡୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବେ କହିପାରିବା ସିଧାସଳଖ ଚାନ୍ଦବାଲି କୋର୍ଟ ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି। ଚାନ୍ଦବାଲି ଜେଏମସି କୋର୍ଟର ମାନ୍ୟବର କୋର୍ଟ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଅବଧି ପାଇଁ ଅଧିକ ଆବେଦନ ପାଇଁ ସିଧାସଳଖ କୋର୍ଟକୁ ଅନୁରୋଧ କରିଥିଲେ ରିମାଣ୍ଡର ଅବଧି ପାଇଁ, ସିଧାସଳଖ ମାନ୍ୟବର କୋର୍ଟ ଅବଧିକୁ ମଧ୍ୟ ଖାରଜ କରିଦେଇଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ବା ଅଧିକ ଅପଡେଟ୍ ଆସି ପହଞ୍ଚୁଛି। ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ପୂର୍ବରୁ ମଧ୍ୟ ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ 5 ଦିନିଆ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଥିଲା। 5 ଦିନିଆ ରିମାଣ୍ଡ ପରେ ପରେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚକୁ ଲାଗିଥିଲା ଅଧିକ ରିମାଣ୍ଡରେ ନେବାର ଆବଶ୍ୟକତା ଅଛି। ପୁଣି ଥରେ ଆମେ କହିବା 4 ଅଭିଯୁକ୍ତଙ୍କୁ ଚାନ୍ଦବାଲି ଜେଏମସି କୋର୍ଟ ପରିସରରେ ହାଜର କରାଯାଇଥିଲା। ସେମାନଙ୍କୁ ହାଜର କରାଯିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ 5 ଦିନିଆ ରିମାଣ୍ଡରେ ନେବାକୁ ଜେଏମସି କୋର୍ଟକୁ ଅନୁରୋଧ କରିଥିଲା। କିନ୍ତୁ ମାନ୍ୟବର କୋର୍ଟ 2 ଜଣ ଅର୍ଥାତ୍ ଶର୍ମିଷ୍ଠା ରାଉତ, ଜୋନା ଭୁଇଙ୍କ କଥା ଆଲୋଚନା କରିବା, ସେମାନଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ଅନୁରୋଧ କରିଥିଲେ। ଯେତେବେଳେ ତୃତୀୟ ଥର ଅର୍ଥାତ୍ ଆଜି ସିଧାସଳଖ ଆମେ କହିପାରିବା ଏ ଘଟଣାର ମାଷ୍ଟର ମାଇଣ୍ଡ ଜୁନା ଭୁଇଙ୍କ ସମେତ ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ଜେଏମସି କୋର୍ଟ ପରିସରରେ ହାଜର କରାଯାଇଥିଲା। ଚର୍ଚ୍ଚା ଜୋର ଧରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିଥିଲା। ସ୍ପଷ୍ଟ ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି, ମାନ୍ୟବର କୋର୍ଟ ଅର୍ଥାତ୍ ଚାନ୍ଦବାଲି ଜେଏମସି କୋର୍ଟ ଆବେଦନକୁ ଖାରଜ କରିଦେଇଛନ୍ତି। ସ୍ପଷ୍ଟ ହୋଇଛି, ଝୁନା ଭୁଇଙ୍କ ସମେତ ଶର୍ମିଷ୍ଠାଙ୍କୁ ପୁଣି ଥରେ ଜେଲ ଚାରିକାନ୍ଥ ଭିତରେ ଦିନ କାଟିବାକୁ ପଡ଼ିବ। ନିଶ୍ଚିତ ଭାବରେ ଦେବକାନ୍ତ, ବର୍ତ୍ତମାନ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, ଯେଉଁ ଆମେ କହିପାରିବା ପୁଣି ଥରେ ଶର୍ମିଷ୍ଠାଙ୍କୁ ଜେଲକୁ ଯିବାକୁ ପଡୁଛି, କଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯୋଉ ମୁଖ୍ୟ କାର୍ପଟଦାର ଯୋଉ ଥିଲେ, ଯୋଉ ଶର୍ମିଷ୍ଠା ରାଉତ, ଝୁନା ଭୋଇଙ୍କୁ ମାନ୍ୟବର କୋର୍ଟ ତାଙ୍କର ରିମାଣ୍ଡରକୁ ଖାରଜ କରିଛନ୍ତି। ଖାରଜ କଲା ପରେ ତାଙ୍କୁ ବିଚାର ବିଭାଗୀୟକୁ ପଠେଇ ଦିଆଯାଇଛି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି।
ଅର୍ଥାତ୍ ଆମେ କହିପାରିବା ସେମାନଙ୍କୁ ଯୋଉ କେତେ ବର୍ଷ ସେମିତି ଜେଲ ଦଣ୍ଡ ଶୁଣାଯାଇଛି କି ନା ସେମାନଙ୍କୁ ପୁଣି ଥରେ ଜେଲରେ ମଧ୍ୟ ତନାଘନା କରାଇବାର ଆବଶ୍ୟକତା ରହିଛି ବୋଲି ଚର୍ଚ୍ଚା ହେଉଛି। ଦେବକାନ୍ତ, ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ଯାନ୍ତ୍ରିକ ତ୍ରୁଟି ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଛନ୍ତି ଚାନ୍ଦବାଲି ପ୍ରତିନିଧି ଦେବକାନ୍ତ ମହାନ୍ତି। ଦେବକାନ୍ତ ମହାନ୍ତି ଗୋଟିଏ କଥା ଅପଡେଟ୍ ମଧ୍ୟ ଆମକୁ ଦେଉଛନ୍ତି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ଯେତେବେଳେ ଆମେ କହିବା ପ୍ରଥମ ଥର କ୍ରାଇମବ୍ରାଞ୍ଚ ଟିମ୍ ଆମେ କହିବା 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ, ପରେ ପରେ 5 ଦିନିଆ ରିମାଣ୍ଡକୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, ପରେ ପରେ 3 ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଦୁଇ ପ୍ରମୁଖ ମାଷ୍ଟରମାଇଣ୍ଡ କହିବା ଶର୍ମିଷ୍ଠା ରାଉତ ସେଭଳି ଜୋନା ଭୁଇଙ୍କୁ ନେଇଥିଲା। ପରବର୍ତ୍ତୀ ସମୟରେ ଆଜି ଆମେ କହିବା ଜେଏମସି କୋର୍ଟ ଏ ସମ୍ପର୍କିତ ରିମାଣ୍ଡ ଅବଧିକୁ ମଧ୍ୟ ଖାରଜ କରିଛନ୍ତି।
ପୁଣି ଥରେ ଫେରିବା ଦେବକାନ୍ତଙ୍କ ପାଖକୁ। ଦେବକାନ୍ତ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଯୋଉ ଶର୍ମିଷ୍ଠା ରାଉତ ଝୁନା ଭୋଇଙ୍କର ରିମାଣ୍ଡକୁ ଅବଧି ପୁରି ଯାଇଥିଲେ ମଧ୍ୟ ପୁଣି ଥରେ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ମାନ୍ୟବର କୋର୍ଟଙ୍କ ପାଖରେ ଆବେଦନ କରିଥିଲେ। ଆବେଦନକୁ ମାନ୍ୟବର କୋର୍ଟ ଖାରଜ କରିଛନ୍ତି। ସଂଗ୍ରାମ,
ନିଶ୍ଚିତ ଭାବରେ ଦେବକାନ୍ତ ମଧ୍ୟ ଅଧିକ ଅପଡେଟ୍ ଦେଉଛନ୍ତି। ମାନ୍ୟବର କୋର୍ଟ କ୍ରାଇମବ୍ରାଞ୍ଚ ଯେଉଁ ରିମାଣ୍ଡ ଅବଧି ପାଇଁ ଆବେଦନ କରିଥିଲେ, ମାନ୍ୟବର କୋର୍ଟ ତାକୁ ଖାରଜ କରିଦେଇଛନ୍ତି। ପୁଣି ଥରେ ସ୍ପଷ୍ଟ ହେଉଛି, ପ୍ରମୁଖ ଏ ଘଟଣାର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ସମେତ ଝୁନା ଭୋଇ ଜେଲର ଚାରିକାନ୍ଥ ଭିତରେ ସମୟ କାଟିବେ। ଏ ଘଟଣାରେ ଅନ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଥିବା ବର୍ତ୍ତମାନ ସୁଦ୍ଧା ମୋଟ 8 ଜଣ ଏ ଘଟଣାରେ ଗିରଫ ହୋଇସାରିଛନ୍ତି। ତାଲିକା ଲମ୍ବୁଛି, ସମୟ ଗଡୁଛି, ନୂଆ ନୂଆ ତଥ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ମେମୋରି ଚିପ୍ ସସ୍ପେନ୍ସରେ ରହିଛି। ନିଶ୍ଚିତ ଭାବରେ ଦେବକାନ୍ତ, ମେମୋରି ଚିପ୍ କେଉଁଠି ନା କେଉଁଠି ରହିଛି, ଅର୍ଥାତ୍ କାହିଁକି ବର୍ତ୍ତମାନ ମେମୋରି ଚିପ୍ ମିଳୁନି? କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ତଦନ୍ତରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି? ଦେବକାନ୍ତ।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି, ଯୋଉ ମେମୋରି ଚିପ୍ କଥା ଉଠୁଛି, memory chip Sharmistha Raut video viral କରିଛନ୍ତି ଯେ ମେମୋରି ଚିପ୍ ରଖି ୟାଙ୍କୁ ମାନସ ସ୍ୱାଇଁଙ୍କୁ ଛାଡି ଦେଇଥିବା କଥା ଯୋଉ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।
ଆଚ୍ଛା,
କିନ୍ତୁ ଏପର୍ଯ୍ୟନ୍ତ ଶର୍ମିଷ୍ଠା ରାଉତ ମେମୋରି ଚିପ୍ ରଖିଛନ୍ତି କି ମେମୋରି ଚିପ୍ ନଷ୍ଟ କରିଦେଇଛନ୍ତି, ସେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରି ନାହିଁ କ୍ରାଇମବ୍ରାଞ୍ଚକୁ।
ନିଶ୍ଚିତ ଭାବରେ ଦେବକାନ୍ତ ଯେଭଳି ଭାବରେ ଅଧିକ ଅପଡେଟ୍ ମଧ୍ୟ ଦେଉଛନ୍ତି, ବର୍ତ୍ତମାନ ମେମୋରି ଚିପ୍ ପାଇଁ ଯେତେବେଳେ ହତ୍ୟାକାଣ୍ଡ କରାଯାଇଥିଲା, ପ୍ରକୃତରେ ମେମୋରି ଚିପ୍ ଏବେ କେଉଁଠି? ମେମୋରି ଚିପ୍ ଭୁବନେଶ୍ୱରରେ ନା ଚାନ୍ଦବାଲିରେ ନା ଆମେ କହିବା ନୟାଗଡ଼ରେ? ପ୍ରକୃତରେ ମେମୋରି ଚିପ୍ ଏବେ କେଉଁଠି? କାରଣ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାରେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କୁ ସେତେବେଳେ କଠୋର ଦଣ୍ଡ ଦିଆଯାଇପାରିବ ଯେତେବେଳେ ଏ ଘଟଣାରେ ବା ଚିପ୍ ପଛରେ ପ୍ରକୃତରେ ଚିପ୍ ଭିତରେ କ'ଣ ଥିଲା, ଅଶ୍ଳୀଳ ଭିଡ଼ିଓ ଥିଲା ନା ବଡ଼ ବଡ଼ ନେତାମାନଙ୍କର ବିଭିନ୍ନ ଅଶ୍ଳୀଳ ଭିଡ଼ିଓ ଥିଲା, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ପ୍ରକୃତରେ ଦେବକାନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଏ ଘଟଣାରେ ଯେତେବେଳେ ଦୁଇ ଜଣ ମନ୍ତ୍ରୀଙ୍କ ନାଁ ଦେବକାନ୍ତ ସାମ୍ନାକୁ ଆସୁଛି, ଖୋଦ୍ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ସାମ୍ନାକୁ ଆସୁଛି, ସେପଟେ ଆମେ କହିବା ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ପ୍ରକୃତରେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଏ ଘଟଣାରେ ଅନ୍ୟାନ୍ୟ ରାଜନେତାମାନେ ମଧ୍ୟ ସମ୍ପୃକ୍ତ ଥିବାର ସମ୍ଭାବନା ରହିଛି ବୋଲି?
ସଂଗ୍ରାମ, ଦେଖନ୍ତୁ ନିଶ୍ଚିତ ଭାବରେ ଏଠି ଯୋଉ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠୁଛି, ଯୋଉ ପ୍ରତାପ ଜେନାଙ୍କ ନାଁ ଉଠୁଛି, ନିଶ୍ଚିତ ଭାବରେ ବଡ ବଡଙ୍କ ନିଶ୍ଚିତ ହାତ ଅଛି ଏଠି। ଯୋଉ କୁହାଯାଉଛି କି ଯୋଉ ବଡ ବଡ କଣ୍ଟ୍ରାକ୍ଟର ମାନଙ୍କର ହାତ ରହୁଛି, ଯେ ଏଥିରେ ଯୋଉ ବଡ ବଡ ନେତା ମାନଙ୍କର ମଧ୍ୟ ହାତ ରହୁଛି।
ସାମିଲ ବି ରହୁଛନ୍ତି ଏଥିରେ। ହଁ, ନିଶ୍ଚିତ ଭାବରେ ଦେବକାନ୍ତ ମଧ୍ୟ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଏ ଘଟଣାରେ ବଡ଼ ବଡ଼ ନେତାଙ୍କ ସମେତ ଆମେ କହିବା ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ମଧ୍ୟ ହାତରେ ଥିବା ଚର୍ଚ୍ଚାକୁ ଆସୁଛି। ବଡ଼ ବଡ଼ ଫିଲ୍ମ ପ୍ରଡ୍ୟୁସର, ନିର୍ଦ୍ଦେଶକ ମଧ୍ୟ ଏ ଘଟଣାରେ ସାମିଲ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଚାନ୍ଦବାଲିରୁ ଆମ ପ୍ରତିନିଧି ଦେବକାନ୍ତ ମହାନ୍ତି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ମାନ୍ୟବର କୋର୍ଟରେ ବିଶେଷ କରି ଏ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠା ରାଉତ, ସେପଟେ ଜନା ଭୋଇଙ୍କୁ ହାଜର କରାଯାଇଥିଲା, ଆଶା କରାଯାଉଥିଲା କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡ ପାଇଁ ମାନ୍ୟବର କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ମାନ୍ୟବର କୋର୍ଟ ସିଧାସଳଖ କ୍ରାଇମବ୍ରାଞ୍ଚର ରିମାଣ୍ଡ ଅବଧିକୁ ଖାରଜ କରିଯାଇଛନ୍ତି। ଏଥିରେ ସ୍ପଷ୍ଟ ହେଉଛି, ପୁଣି ଥରେ ଶର୍ମିଷ୍ଠା ଜେନା ଭୋଇଙ୍କୁ ଜେଲ୍ ପରିସରରେ ଯିବାକୁ ପଡୁଛି। ସେପଟେ ଆମେ କହିବା ନିରଞ୍ଜନ ସେଠୀ, ରଞ୍ଜନ ନାୟକ ମଧ୍ୟ ଜେଲରେ ରହିଛନ୍ତି। ଏ ଘଟଣାରେ ଅଭିଯୁକ୍ତର ତାଲିକା ମଧ୍ୟ ଦର୍ଶକ ବନ୍ଧୁ ଆମେ କହିବା ଲମ୍ବିବାରେ ଲାଗିଛି। ଗୋଟିଏ କଥା ଦର୍ଶକ ବନ୍ଧୁ ସ୍ପଷ୍ଟ ହେଉଛି, ଯାହା ପାଇଁ ଆମେ କହିବା ଏଭଳି ନାରକୀୟ କାଣ୍ଡ ଘଟାଇଲେ ଶର୍ମିଷ୍ଠା, ପ୍ରକୃତରେ ମେମୋରି ଚିପ୍ ବର୍ତ୍ତମାନ କେଉଁଠି ସେ ସମ୍ପର୍କରେ ନା କ୍ରାଇମବ୍ରାଞ୍ଚ ପାଖରେ ଅପଡେଟ୍ ରହିଛି ନା କେଉଁଠି ନା କେଉଁଠି ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖରେ ବର୍ତ୍ତମାନ ଅପଡେଟ୍ ମିଳିପାରିନି। ପ୍ରକୃତରେ ମେମୋରି ଚିପ୍ ଏବେ କେଉଁଠି? ମେମୋରି ଚିପ୍ ଚାନ୍ଦବାଲିରେ ରହିଛି ନା ମେମୋରି ଚିପ୍ ଆମେ କହିବା ଭୁବନେଶ୍ୱରରେ ରହିଛି ନା ମେମୋରି ଚିପ୍ ଆମେ କହିବା ନୟାଗଡ଼ରେ ଅଛି? ପ୍ରକୃତ ପକ୍ଷରେ କହିବାକୁ ଗଲେ ଯେତେବେଳେ ଚଣ୍ଡିଖୋଲରୁ ମାନସ ବ୍ୟବହାର କରୁଥିବା ଇୟରଫୋନ୍, ଚପଲ ମିଳିଥିଲା, ଅନୁମାନ କରାଯାଉଥିଲା ଚଣ୍ଡିଖୋଲରୁ କିଛି ସାମଗ୍ରୀ ମିଳିପାରେ, କିନ୍ତୁ ନିଶ୍ଚିତ ଭାବରେ କହିବା ଯେଉଁ ମେମୋରି ଚିପ୍ ପାଇଁ ଆମେ ହାଇ ପ୍ରୋଫାଇଲ ମର୍ଡର କରାଯାଇଥିଲା, ସେଇ ମେମୋରି ଚିପ୍ ବର୍ତ୍ତମାନ ସୁଦ୍ଧା ମିଳିପାରିନି, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ଆମେ ଗୋଟିଏ କଥା କହିପାରିବା, ସେପଟେ କିଛି ଦିନ ପୂର୍ବରୁ ଆମେ କହିବା ମାନସ ସ୍ୱାଇଁଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯାଇ ପହଞ୍ଚିଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍କୁ ବିଶେଷ କରି ତଥ୍ୟ ମିଳିପାରିନଥିଲା। ପୁଣି ଥରେ ଫେରିବି ଇନପୁଟ ହେଡ୍ ନୃସିଂହ ବାବୁଙ୍କ ପାଖକୁ। ନୃସିଂହ ବାବୁ, ଏ ଘଟଣାରେ ଯେତେବେଳେ ଆମେ କହିପାରିବା ଜେଏମସି କୋର୍ଟ ଖାରଜ କରିଛନ୍ତି ଅବଧିକୁ, ଅର୍ଥାତ୍ ଆପଣଙ୍କୁ ଲାଗୁଥିଲା କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚକୁ ଅଧିକ ଅବଧିର ଆବଶ୍ୟକତା ରହିଥିଲା ବା ଅଧିକ ଦିନ କ୍ରାଇମବ୍ରାଞ୍ଚ ଯଦି ଜେରା କରିବାକୁ ସୁଯୋଗ ପାଇଥାନ୍ତା, ଆଉ କିଛି ଅଧିକ ତଥ୍ୟ ମିଳିପାରିଥାନ୍ତା?
ନାଇଁ ସଂଗ୍ରାମ, ମୁଁ ତୁମ କଥା ସହିତ ଏକମତ ହେଇପାରୁନି, କାହିଁକି ନା କ୍ରାଇମବ୍ରାଞ୍ଚକୁ 8 ଦିନର ସମୟ ମିଳିଥିଲା। 8 ଦିନ ମାନେ 192 ଘଣ୍ଟାର ସମୟ ଥିଲା।
ଓକେ,
192 ଘଣ୍ଟା ଭିତରେ ସେ କଣ ସତ ଉଗାଳି ପାରିଲାନି? ତ ଦେଖିଛ କି ସେ କ୍ରାଇମବ୍ରାଞ୍ଚ କୋଉଠି ସାମ୍ନା ସାମ୍ନି ବସେଇକି, 4 ଜଣଙ୍କୁ ସାମ୍ନା ସାମ୍ନି ବସେଇକି ଇଣ୍ଟରୋଗେସନ କରିଛି କି, ତଦନ୍ତ କରିଛି କି ନାହିଁ? ଯଦି ଥରେ 5 ଦିନ ରିମାଣ୍ଡରେ ନେଇଥିଲ, ଦ୍ୱିତୀୟ ଥର ପୁଣି 3 ଦିନର ରିମାଣ୍ଡ ନେଲ, ତା ଭିତରେ ତୁମେ ଲାଇ ଡିଟେକ୍ସନ କରିଥିଲ କି? ତ ଏଇ ସବୁ ପ୍ରଶ୍ନ ରହୁଛି। ଶର୍ମିଷ୍ଠା ଯୋଉ ଭଳି ତଦନ୍ତ ଚାହୁଁଥିଲେ, କ୍ରାଇମବ୍ରାଞ୍ଚ ସେଇଭଳି ତଦନ୍ତ କରି କରି ଗଲା।
ଅର୍ଥାତ୍ ଏକଥା ନୃସିଂହ ବାବୁ କହିପାରିବା କି ଅଭିଯୁକ୍ତଙ୍କୁ ଗୋଟେ ମୌକା ମିଳିଛି, ସେ ଯେଭଳି ଭାବେ ଚାହୁଁଥିଲେ ମୁଁ ପୋଲିସ ନିକଟରେ ଧରା ଦେବି, ନିଶ୍ଚିତ ଭାବରେ ଚିପ୍କୁ ଗାୟବ କରିଦେବି।
ତାଜ କ୍ରାଇମବ୍ରାଞ୍ଚ ସବୁବେଳେ ଭଲ
କେଉଁଟା କେଉଁଠି ଆପଣଙ୍କୁ ଲାଗୁଛି ଯେଉଁଭଳି ସମୟରେ ଶର୍ମିଷ୍ଠା ଗୋଟିଏ ମୌକା ଚାହୁଁଥିଲେ, ଶର୍ମିଷ୍ଠାଙ୍କୁ ସେଭଳି ଭାବେ ମୌକା ମିଳିଛି ବୋଲି?
କରନ୍ତୁ, କ୍ରାଇମବ୍ରାଞ୍ଚ ଭଲ ଭାବରେ ଜାଣିଥିଲା ସଂଗ୍ରାମ, କ୍ରାଇମବ୍ରାଞ୍ଚ ଭଲ ଭାବରେ ଜାଣିଥିଲା ମୁଁ ଯେତେବେଳେ ତୃତୀୟ ଥର ପାଇଁ ଆବେଦନ କରିବି ସେତେବେଳେ ମାନ୍ୟବର କୋର୍ଟ ତାକୁ ଖାରଜ କରିବେ।
ନିଶ୍ଚିତ ଭାବରେ କୁହନ୍ତୁ ନୃସିଂହ ବାବୁ।
ଗୋଟେ ଲୋକର ମାନବିକ ଅଧିକାର କ୍ଷୁଣ୍ଣ ହବ ଯଦି ବାରମ୍ବାର ତାକୁ ରିମାଣ୍ଡ ନେବା ପାଇଁ କୋର୍ଟ ଅର୍ଡର ଦେବେ, ତାହେଲେ ନିଶ୍ଚିତ କୋଉଠି ନା କୋଉଠି କୋର୍ଟଙ୍କ ପ୍ରତି ଆଙ୍ଗୁଳି ଉଠିବ, କାରଣ ମାନବିକ ଅଧିକାର ଯୋଉଟା ରହୁଛି ସେଟା କ୍ଷୁଣ୍ଣ ହବ।
ଓକେ,
ତ 8 ଦିନ ସମୟ ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ତ୍ୱରାନ୍ୱିତ କରିପାରିଲା ନାହିଁ, କୌଣସି କନକ୍ଲୁଜନରେ ପହଞ୍ଚି ପାରିଲା ନାହିଁ, ଏଠୁ ପୁରା ସ୍ପଷ୍ଟ ହଉଛି ବା ଅଭିଯୁକ୍ତ ଯାହା ଚାହୁଁଥିଲେ, ଯୋଉ ତରିକାରେ ତଦନ୍ତ ଚାହୁଁଥିଲେ, ତଦନ୍ତ ସେଇଭଳି ଯାଇଛି। ତ ନିଶ୍ଚିତ ଭାବରେ ମୋ ମତରେ ତ ଯୋଉ ମାନସଙ୍କ ମା କହୁଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତର ନିଶ୍ଚିତ ଆବଶ୍ୟକତା ରହିଛି
ଅର୍ଥାତ୍ ନୃସିଂହ ବାବୁ ଏ କଥା ସ୍ପଷ୍ଟ ହେଉଛି ଯେଭଳି ବିରୋଧୀ ବର୍ତ୍ତମାନ କିଛି ଦିନ ପୂର୍ବରୁ ବିଧାନସଭାରେ କଂଗ୍ରେସ ଗୋଟିଏ କଥା ଉଠାଇଥିଲା, ସିବିଆଇ ତଦନ୍ତର ଆବଶ୍ୟକତା ଅଛି।
ସିବିଆଇର ତଦନ୍ତର।
କାରଣ ପୂର୍ବରୁ ଯଦି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଦେଖିବା, କଂଗ୍ରେସ ମଧ୍ୟ ଦାବି କରିଥିଲା ସିବିଆଇ ତଦନ୍ତ, କିନ୍ତୁ ସିବିଆଇ ହାତକୁ କେସ୍ ଯାଇନଥିଲା। ଆପଣଙ୍କୁ ଲାଗୁଛି କେଉଁଟା କେଉଁଠି ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ଓଡ଼ିଶା ସରକାର ତାର ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିବେ ନା କେଉଁଟା କେଉଁଠି କ୍ରାଇମବ୍ରାଞ୍ଚ ହାତରେ ଏ ଘଟଣା ସୀମିତ ରହିବ?
ସଂଗ୍ରାମ, କୌଣସି ପରିସ୍ଥିତିରେ ସିବିଆଇକୁ ଏମାନେ ହସ୍ତାନ୍ତର କରିବେ ନାହିଁ। ଏକ ପ୍ରକାର ଶର୍ମିଷ୍ଠା କେସ୍ ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଛି। ଏହାପରେ ଯେଉଁଭଳି ଭାବରେ ମମିତା କେସ୍ରେ ଗୋବିନ୍ଦ ସାହୁ କୋର୍ଟରେ ହାଜର ହଉଛନ୍ତି, ଡେଟ୍ ପରେ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲୁଛି, ଏକ୍ଜାକ୍ଟଲି ସେମ୍ କେସ୍ ହବ ଶର୍ମିଷ୍ଠାଙ୍କ କ୍ଷେତ୍ରରେ। ଶର୍ମିଷ୍ଠା ଯେତେବେଳେ ଜେଲରେ ରହିବେ, ତାଙ୍କୁ କୋର୍ଟରେ ହାଜର କରାଯିବ, ତାରିଖ ପରେ ତାରିଖ ଘୁଞ୍ଚି ଘୁଞ୍ଚି ଯିବ ଏବଂ ଶେଷ ମୁହୂର୍ତ୍ତରେ କୋଉଠି ନା କୋଉଠି ଏ କେସ୍ର ଆତ୍ତା ପତ୍ତା ହିଁ ମିଳିବନି।
ଓକେ, ଅର୍ଥାତ୍ ନୃସିଂହ ବାବୁ ଆମେ ଏକଥା କହିପାରିବା ତାରିଖ ବଦଳିବ, ମାଷ୍ଟର ମାଇଣ୍ଡ କୋର୍ଟରେ ହାଜର ହେବେ, ପ୍ରକୃତ ପକ୍ଷରେ ମାନସ ସ୍ୱାଇଁଙ୍କ ପରିବାରକୁ ନ୍ୟାୟ ମିଳିବ ତ?
ଯୋଉ ସାକ୍ଷ୍ୟ ପ୍ରମାଣ କଥା କୁହାଯାଉଛି, ସେଇ ସାକ୍ଷ୍ୟ ପ୍ରମାଣ ଯଦି ସଠିକ ଭାବରେ ଯାଏ, କାରଣ ମାନସ ହତ୍ୟାକାଣ୍ଡର I witness କେହି ନାହାନ୍ତି। ତ ଯୋଉ କେୟାର ଟେକର କଥା ଉପରେ ଏତେ ପ୍ରସଙ୍ଗ ଉଠୁଛି ବା କେୟାର ଟେକର ଆଧାରରେ ବାଉଁଶ ଜବତ ହେଲା କିମ୍ବା ସେ ଘରୁ ରକ୍ତ ଛିଟା ଜବତ ହେଲା ଏବଂ ଚିଠି ଜବତ ହେଲା, ସେ ଯୋଉ ଚିଠି ମାନସ ଲେଖିଥିଲା ଯାହାକି ଶର୍ମିଷ୍ଠାଙ୍କ ପାଖରେ ଥିଲା, ସେ ଚିଠିକୁ କ୍ରାଇମବ୍ରାଞ୍ଚ ପାଇଲାଣି କି?
ଆଚ୍ଛା
ଯଦି କ୍ରାଇମବ୍ରାଞ୍ଚ ପାଇନି, ଆଉ ମଧ୍ୟ ପାଇପାରିବ ନାହିଁ, କାରଣ କ୍ରାଇମବ୍ରାଞ୍ଚର ଯୋଉ ରିମାଣ୍ଡ ଅବଧି ଥିଲା, ରିମାଣ୍ଡ ଅବଧି ସରିଗଲା, ସେ କୌଣସି ପ୍ରକାର ତଦନ୍ତ କରିପାରିବ ନାହିଁ ଆଉ।
ଆଚ୍ଛା,
ତ ଲାଇ ଡିଟେକ୍ସନ ମଧ୍ୟ ହେଲା ନାହିଁ।
ଅର୍ଥାତ୍ ନୃସିଂହ ବାବୁ ଜାଣିବାକୁ ଚାହିଁବି, କାଠ ଫାଳିଆ ଜବତ ହେଲା, ଦୟାଲ ଆଶ୍ରମରୁ ରକ୍ତ ଛିଟା ମଧ୍ୟ ମିଳିଲା, କିନ୍ତୁ ମାନସଙ୍କ ଚିଠି ମିଳିଲା। ଏ ତିନୋଟି ପ୍ରମୁଖ ଏଭିଡେନ୍ସ କଥା କହିବା, ଏ ତିନୋଟି ପ୍ରମୁଖ ଏଭିଡେନ୍ସ କ୍ରାଇମବ୍ରାଞ୍ଚକୁ ସେମିତି କିଛି ତଥ୍ୟ ଦେଇପାରିଲାନି କି, ଯେଉଁଟାକି କ୍ରାଇମବ୍ରାଞ୍ଚକୁ ଅଧିକ ରିମାଣ୍ଡର ଆବଶ୍ୟକତା ତାରିଖ ମାଗିଲେ?
କ୍ରାଇମବ୍ରାଞ୍ଚକୁ କହିଥିବେ ଯେ ଆମେ ରାଗବଶତଃ ମେମୋରି ଚିପ୍ ପାଇଁ ତାକୁ ବାଡେଇଛୁ, ଯେହେତୁ କାଠ ଫାଳିଆରେ ବାଡିଆ ହେଇଛି ଏବଂ ବାଉଁଶ ଫାଳିଆରେ ଅଛି, ସୋମଟ ବାଉଁଶରେ ରକ୍ତ ଲାଗିବ। ବାକି ଦ୍ୱିତୀୟ କଥା ରହିଲା ଯୋଉ ଚିଠି ଲେଖିବା କଥା, ଯେ ମୋ ସେଇ ଚିଠିଟା କୋଉ ଚିଠି ଲାଗିଛି, ତ କୁହାଯାଉଛି କେୟାର ଟେକର ଯୋଉଭଳି ଭାବରେ ତଥ୍ୟ ଦେଇଥିବ ସେଇ ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚକୁ ଲାଗିଥିବ ଚିଠିଟା।
ତଦନ୍ତ କରିଛି।
ତାହେଲେ ସେଇ ଚିଠିର କାହିଁକି ସେ ପ୍ରେସମିଟରେ ବା ଖୁଲାସା କରୁନି ଯେ ଏଇ ଚିଠି କାହିଁକି ଶୋ କରୁନି କ୍ରାଇମବ୍ରାଞ୍ଚ?
ଅର୍ଥାତ୍ ଏକଥା ମଧ୍ୟ ଅନୁମାନ କରାଯାଉଛି କି ଚିଠି ପଛରେ କିଛି ସତ ଲୁଚି ଯାଉଛି, କ୍ରାଇମବ୍ରାଞ୍ଚ ଚାହୁଁନି ସେ ପ୍ରକାର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ।
ନାଇଁ, ଯୋଉ ଏ ଘଟଣା ଉପରୁ ସମସ୍ତଙ୍କର ନଜର ହଟେଇବା ପାଇଁ ବା ପରଦା ହଟେଇବା ପାଇଁ ରାଜ୍ୟ ସରକାର ବିଧାନସଭା ଇଲେକ୍ସନ ଯୋଉ ବିଧାନସଭା ଚାଲିଥିଲା ବେଳେ ତ କ୍ରାଇମବ୍ରାଞ୍ଚ ତଦନ୍ତ ଦେଲେ।
ଓକେ,
କ୍ରାଇମବ୍ରାଞ୍ଚ କଣ କଲା, ସାଙ୍ଗେ ସାଙ୍ଗେ କ୍ରେଡିଟ ନେବାକୁ ତାକୁ ଧରିଦେଲା। ଧରିଦେଲା ପରେ ତ ପ୍ରଥମେ 5 ଦିନ ତଦନ୍ତ ପାଇଁ ନେଲ, ରିମାଣ୍ଡରେ ନେଲ, 5 ଦିନ ଭିତରେ ପାଇଲନି କୌଣସି ତଥ୍ୟ। ସେଠୁ ପୁରାଣ ଏଠୁ ସେଠୁ ଖାଲି ବୁଲି ବୁଲି ତ ଯୋଉ ତଥ୍ୟ ପ୍ରମାଣ ଆଧାର କରିବା କଥା ଖାଲି ତଦନ୍ତରେ ତଦନ୍ତରେ ସରିଗଲା। ତାପରେ ସେକେଣ୍ଡ ଟାଇମ ଯେତେବେଳେ ପୁଣି ଆଉ 5 ଦିନ ଇଏ କଲେ, ତାହେଲେ ମାନ୍ୟବର ଅଦାଲତ ତାଙ୍କୁ 3 ଦିନ ସମୟ ଦେଲେ। ଏ 3 ଦିନ ଭିତରେ କ୍ରାଇମବ୍ରାଞ୍ଚ କଣ କରିକି ଦେଖେଇଲା? ତ ସାମ୍ନା ସାମ୍ନି ବସେଇକି ଇଣ୍ଟରୋଗେସନ ଲାଗି ସେ ଝୁନା ଭୋଇ ହଉ କି ଶର୍ମିଷ୍ଠା ହଉ, ତ ନିରଞ୍ଜନ ସେଠୀ ହଉ କି ଶର୍ମିଷ୍ଠା ହଉ, ତ ଚାରି ଜଣଙ୍କୁ ଯଦି ସାମ୍ନା ସାମ୍ନି ବସେଇ କରିଥାନ୍ତା
ନିଶ୍ଚିତ ଭାବରେ ନୃସିଂହ ବାବୁ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବେ। ଆପଣଙ୍କ ମୋର ଶେଷ ପ୍ରଶ୍ନ ରହିବ, ଯେତେବେଳେ ଏତେ ବଡ଼ ହାଇ ଡ୍ରାମା ହେଲା, ଘଟଣାରେ ସାମ୍ନାକୁ ନିରଞ୍ଜନ ଆସିଲେ, ରଞ୍ଜନ ଆସିଲେ, ଶର୍ମିଷ୍ଠା ଆସିଲେ, ଝୁନା ଭୋଇ ଆସିଲେ, ଅର୍ଥାତ୍ ଏ ଘଟଣାର ଯେ ପ୍ରମୁଖ ଇନଫର୍ମର କହିବା ଦୀପକ, ଦୀପକକୁ ନେଇ ଆପଣଙ୍କ ମତ କ'ଣ ରହିଛି?
ଆଜ୍ଞା।
କାରଣ ଦୀପକ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହାନ୍ତି।
ମାଧ୍ୟମରେ ଗଣମାଧ୍ୟମରେ ଶୁଣିବାକୁ ମିଳୁଛି ଯେ ଦୀପକ କଥା, ତ ଏ ଦୀପକ ଜଣକ କିଏ? ତ ଏ ଦୀପକ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ଶର୍ମିଷ୍ଠା ସୂଚନା ଦେଇଛି କି ନାହିଁ? ଯଦି ଦୀପକ ସମ୍ପର୍କରେ ଗଣମାଧ୍ୟମରେ ଖବର ଅଛି, ତାହେଲେ କ୍ରାଇମବ୍ରାଞ୍ଚ କାହିଁକି ଦୀପକକୁ ଆଣୁନି ସାମ୍ନାକୁ, ଦୀପକକୁ କାହିଁକି ଆରେଷ୍ଟ କରିନି? ଏହା ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଖାଲି ସେତିକି ନୁହେଁ,
ଅର୍ଥାତ୍ ନୃସିଂହ ବାବୁ, ଯଦି ଦୀପକ ସାମ୍ନାକୁ ଆସିବେ, ଶର୍ମିଷ୍ଠାଙ୍କର ଅସଲ ମୁଖା ଖୋଲିବ କି? ଯେଉଁଥିଲାଗି କେଉଁଠି ନା କେଉଁଠି ଦୀପକଙ୍କୁ ପରଦା ପଛରେ ଲୁଚେଇ ଦିଆଯାଉଛି, ଦୀପକଙ୍କୁ ସାମ୍ନାକୁ ଅଣାଯାଉନି।
ତ ପ୍ରଥମ ଜିନିଷ ଏଠି ଗଣମାଧ୍ୟମକୁ ଆସିବା ଦରକାର ଯେ ଏ ଦୀପକ କିଏ, ଏ ଦୀପକ କଣ କିଭଳି ଭାବରେ ଶର୍ମିଷ୍ଠାଙ୍କ ସହିତ ସଂଶ୍ଳିଷ୍ଟ ଥିଲା, ଦୀପକର ମାନସ ସହିତ କଣ ଲିଙ୍କ ଥିଲା, ଆଉ ଦୀପକ କୋଉ ଭଳି ଭାବରେ କାର୍ଯ୍ୟକ୍ରମ କରିଛି।
ଓକେ
ତ ଯେପର୍ଯ୍ୟନ୍ତ ଦୀପକ କ୍ରାଇମବ୍ରାଞ୍ଚ ହାତକୁ ନ ଆସିଛି, ନିଶ୍ଚିତ ଭାବରେ ଶର୍ମିଷ୍ଠା ଯୋଉଭଳି ଭାବରେ ତଦନ୍ତ ଚାହୁଁଥିଲେ କ୍ରାଇମବ୍ରାଞ୍ଚ ସେଇଭଳି ତଦନ୍ତ କରିଛି ଏବଂ ତାହା ଗୋଟେ କନକ୍ଲୁଜନରେ ପହଞ୍ଚି ଯାଇଛି ବା ପରିସୀମା ଶେଷ ସୀମାରେ ପହଞ୍ଚି ଯାଇଛି। ଏମାନେ ଅଭିଯୁକ୍ତ, ଯୋଉ ଅଭିଯୁକ୍ତ କୁହାଯାଉଛି ଚାରି ଜଣ, ଝୁନା ଭୋଇ, ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ ଏବଂ ରାଜେଶ ନାୟକ, ଏମାନେ କିଛି ଦିନ ଜେଲ ରହିବେ, ଗୋଟିଏ ପରେ ଗୋଟିଏ ତାରିଖ ହବ, ସେମାନେ କୋର୍ଟରେ ହାଜର ହେବେ, ଏମିତି ଧାରାବାହିକ ଭାବରେ ଚାଲିବ।
ଓକେ,
ଆର କୌଣସି ତ ମୋ ମତରେ କୌଣସି ସେଭଳି ଦିଗ ଦେଖାଯାଉନି ଯେ ମାନସ ହତ୍ୟାକାଣ୍ଡରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉନ୍ମୋଚିତ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଫୋନଲାଇନ୍ ମାଧ୍ୟମରେ ଇନପୁଟ ହେଡ୍ ନୃସିଂହ ଚରଣ ଦାସ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯେତେବେଳେ ମାନ୍ୟବର କୋର୍ଟ ସିଧାସଳଖ କ୍ରାଇମବ୍ରାଞ୍ଚର ରିମାଣ୍ଡ ଅବଧିକୁ ଖାରଜ କରିଛନ୍ତି। ପୂର୍ବରୁ ମଧ୍ୟ କହିବା, କ୍ରାଇମବ୍ରାଞ୍ଚ 4 ଅଭିଯୁକ୍ତଙ୍କୁ ପ୍ରଥମେ 5 ଦିନିଆ ରିମାଣ୍ଡ ନେଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଥର ଲାଗି ଯେତେବେଳେ ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ଜେଏମସି କୋର୍ଟ ପରିସରରେ ହାଜର କରାଯାଇଥିଲା, ଝୁନା ଭୋଇଙ୍କ ସମେତ 2 ପ୍ରମୁଖ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ମୋଟ ଉପରେ କହିବାକୁ ଗଲେ 8 ଦିନ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କଲା। 8 ଦିନ ସିଧାସଳଖ ଆମେ କହିବା ନିରଞ୍ଜନ ସେଠୀଠୁ ଆରମ୍ଭ କରି ରଞ୍ଜନ ନାୟକ, ଝୁନା ଭୋଇଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ କେଉଁଟା କେଉଁଠି କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିପାରିନି। କାରଣ ଗୋଟିଏ କଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ଯେଉଁ ମେମୋରି ଚିପ୍ ପାଇଁ ମାନସ ସ୍ୱାଇଁ ହତ୍ୟାକାଣ୍ଡ ସୃଷ୍ଟି ହୋଇଛି, ଯେଉଁ ମେମୋରି ଚିପ୍ ପାଇଁ ଆମେ କହିପାରିବା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି, କିନ୍ତୁ ସେ ମେମୋରି ଚିପ୍ ବର୍ତ୍ତମାନ ସୁଦ୍ଧା ମିଳିପାରୁନି। ପ୍ରକୃତ ପକ୍ଷରେ ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ଦର୍ଶକ ବନ୍ଧୁ, କେବଳ ଦେଖିବାକୁ ବାକି ରହିଛି ପ୍ରକୃତ ପକ୍ଷରେ କେବେ ମେମୋରି ଚିପ୍ ସାମ୍ନାକୁ ଆସିବ, ନା କେଉଁଠି ନା କେଉଁଠି ପୁଣି ଥରେ କ୍ରାଇମବ୍ରାଞ୍ଚ ବା ମାନସଙ୍କ ପରିବାର ନ୍ୟାୟ ପାଇବେ, ନା ଶର୍ମିଷ୍ଠାଙ୍କୁ ଆଜୀବନ କାରାଦଣ୍ଡ ହେବ। ସମୟ ସରିଛି, ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।